କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, କେମିତି ଅଛନ୍ତି? ବହୁତ ଭଲ, ମହାପ୍ରଭୁଙ୍କ କୃପାରୁ ସମସ୍ତେ ଆମେ ଭଲରେ ଥାଆନ୍ତୁ, ଏଇଆ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ଆମେ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାମ ବୋଲ।
ନାମ ପିଆ ସରକାର, ଆମ କୋଲକାତାରୁ ଆସୁଛି।
ନାମ কি?
ପିଆ ସରକାର।
প্রিয়া সরকার, আরে বাহ, প্রিয়া সরকার। আচ্ছা, কি দর্শন হয়?
হ্যাঁ, ଦର୍ଶନ ବହୁତ ବଢିଆ ହେଲା।
আচ্ছা।
ଆମ ବାঙାଲି ଅଛି କିନ୍ତୁ ଓଡ଼ିଆ ଆସୁଛି ଆମର।
বাঙালি ଅଛି, ওড়িয়া আসুଛି আমার, ଆଉ ভালো আছে। হ্যাঁ?
ଜୟ ଜଗନ୍ନାଥ।
কি অনুভূতি কি হচ্ছে? কি বাবার দর্শন করে কেমন লাগছে?
ସେ ସ୍ୱର୍ଗଲୋକର ଅନୁଭୂତି, ତାର ଅନୁଭୂତିর ଉପରେ କିଛି ଅନୁଭୂତି ନାହିଁ। ସବୁଠୁ ସେ ଅଛି ଜଗନ୍ନାଥ, କାଳିଆ ସବୁ ଅଛି, আর কিচ্ছু নাই।
আচ্ছা।
হ্যাঁ।
কেমনি জানলে?
আমি ଫିଲ୍ କରୁଛି ନା।
কি ফিল করছে যারা বলুন।
আমার ফিল করেছি ও জগন্নাথ से सर्व हरे कृष्ण, उसके ऊपर कुछ नहीं है और बस सब कुछ है।
আমি কেমন জানবে এটা?
वो अलग सेंसेशन है, ये मुंह से बोल नहीं सकते, आपको सेंसेशन होना चाहिए, अंदर से, अंदर से होना चाहिए स्पॉन्टेनियसली।
আমাকে বলবে তো তারপরে হবে না।
कई बात है मैंने फील करो जगन्नाथ कितने बार हेल्प करो, कितने बार।
একটা উদাহরণ, একটা উদাহরণ।
ଏମିତି ବା ଆମର ରାସ୍ତାରେ ବାଟରେ ଡିଫିକଲ୍ଟି ହେଉଛି ତ ସେ ଆସିକିରି କେମିତି ତାର ଦର୍ଶନ ଦେଉଛି, ସେ ପାଦ ପଛକୁ ଆମେ ଇଏ ହେଉଛି ଯେ ଯୋଉ ଜଗନ୍ନାଥ, ତାଙ୍କର ଜଗନ୍ନାଥ ଥିଲି। ଆମ ସେନ୍ସେସନ ହେଉଛି, ଆମର ଘରକୁ ବି ସେନ୍ସେସନ ହେଉଛି ଏତେ। ଆମ ହରେକୃଷ୍ଣ ଜଗନ୍ନାଥ ଲେଖେ ରହୁଛି। আর ଏ ଟିଭି ଚ୍ୟାନେଲ ସାରା ଦିନ ଆମ ଦେଖୁଛି। ଆମ ଘରେ ଏତେ ସାରା ଜଗନ୍ନାଥ ଅଛି, ସେ ଝିଅଟା ମାନେ ଖରିଦିଛି, ଏତେ ସାରା ଜଗନ୍ନାଥ ଅଛି ଆମ ଘରକୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖେ ମା, ନା କହିଲେ?
ସୁଧାଂଶୀ ପାତ୍ର।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
କୋଉ ଜାଗା?
ସେ ବ୍ରହ୍ମପୁରଠୁ ଆହୁରି 50 ଟଙ୍କା ଆଗକୁ, ଇଏ ଚିକିଟି ପେଣ୍ଠ।
ହଉ, କଣ ଅନୁଭୂତି ଅଛି ମା?
ହଉ, ବହୁତ ଅନୁଭୂତି ଅଛି।
କହିଲେ, କହିଲେ, କୁହନ୍ତୁ, କୁହନ୍ତୁ।
15 ବର୍ଷ ତଳେ 15 ବର୍ଷ ତଳେ ଆସିଥିଲି ମୋ ସ୍ୱାମୀ ମୁଁ, ହେଲେ ଜଗନ୍ନାଥଙ୍କର ଦର୍ଶନ କଲୁ।
ହାତ ତଳକୁ କରନ୍ତୁ।
ତାପରେ ଉତ୍ତର ଦ୍ୱାର କାନି ଆମେ ଗଲୁ। ଗଲାବେଳକୁ ମୋର ଏମିତି କ'ଣ ହେଇଗଲା, ପେଟ ପୁରା ମୁଣ୍ଡ ପର୍ଯ୍ୟନ୍ତ ଖାଲି ଝଲ ଝଲ ମାରିଲା। ହେଲେ ମୁଁ ଆଉ ଯାଇପାରିବିନି ଘରକୁ ବୋଲି ଭାବିଲି। ହେଲେ ମୋ ସ୍ୱାମୀ କ'ଣ କଲେ, ମୋତେ ନେଇକି ଗୋଟେ ଜାଗାରେ ଧରିକି ବସେଇଲେ। ବସେଇକିରି ଜଗନ୍ନାଥଙ୍କୁ ଦି ଜଣ ଯାକ ଖାଲି ଡାକିଲୁ, ତାଙ୍କୁ ଅନେଇକି, ତାଙ୍କ ମନ୍ଦିରକୁ ଅନେଇକି ଖାଲି ଡାକିଲୁ। ସେ ତ 5-10 ମିନିଟ୍ ଭିତରେ ମୁଁ ଆଉ ଯାଇପାରିବିନି ଘରକୁ, ପିଲାମାନଙ୍କୁ କହିଦେବ ତମେ ବୋଲି ବୋଲୁଥିଲି। ସେ 5 ମିନିଟ୍ ଭିତରେ ତାଙ୍କର କି ଦୟା ହେଇଗଲା, ମୋର ତ ଭଲ ହେଇଗଲା। ଆଉ ସେବୁଠୁ ଆଉ ନାହିଁ, 15 ବର୍ଷ ହେଲା ଆଉ ନାହିଁ କିଛି।
ଯାହା ହଉ, ମହାପ୍ରଭୁ ସେବେଠୁ ଆଉ କେବେ କଷ୍ଟ ଦେଇନାହାନ୍ତି। ଆଉ ସେଇ କଷ୍ଟଟି ବୋଧେ ଉତ୍ତର ଦ୍ୱାରରେ ଶେଷ କଷ୍ଟ ଥିଲା, ନାଇଁ କି?
ସ୍ୱାମୀଙ୍କୁ ଧରିକି ମୁଁ ଆସିଛି ଆଜି, ଶ୍ୱଶୁରଙ୍କର ଶ୍ରାଦ୍ଧ ପିଣ୍ଡ ଦେଲୁ। ହେଲେ ତାଙ୍କେ ଟିକେ ଦୁର୍ବଳିଆ ଅଛନ୍ତି, ତାଙ୍କେ ବସିଛନ୍ତି, ମୁଁ ଆସିଛି କହିବାକୁ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କେ ବହୁତ ଆମର ବିପଦ ରକ୍ଷା କରୁଛନ୍ତି। ହେ ପ୍ରଭୁ ଜଗନ୍ନାଥ, ଦୟା କରନ୍ତୁ, ସମସ୍ତେ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, କୋଉଠୁ ଆସିଛ?
ଆମ ରାମନାଡ଼, ରାୟଗଡ଼ା ଜିଲ୍ଲା ରାମନାଡ଼।
ରାୟଗଡ଼ାରୁ। ଆଚ୍ଛା, ଆଉ ନା କଣ?
ଯଶୋଦା ସେନାପତି।
ଯଶୋଦା। ଯଶୋମତୀ मैया से बोले ନନ୍ଦଲାଲା, राधा क्यों गोरी मैं क्यों काला, ଇଏ ସେଇ ଯଶୋଦା। ହଁ, ମା ଯଶୋଦା, ବଢିଆ ନାଁଟିଏ ତ। ହଉ ମା, କଣ ଅନୁଭୂତି ଅଛି?
ଅନୁଭୂତି ବୋଇଲେ ଆମର ପୁଅର ଆକ୍ସିଡେଣ୍ଟ ହେଇଯାଇଥିଲା 3 ବର୍ଷ ତଳେ, ପୁରା ଗୋଡ଼ର ହାଡ଼ ଯାକ 10 ଖଣ୍ଡ ହେଇଯାଇଥିଲା। ସେ ତିରୁପତିରେମାସେରହିଲା। ସେଠାରୁ ଆସି ଆଇଲାତରୁ ବେଣ୍ଡ ସେକି ଆଉ ବର୍ଷ ପରେ ରୋଡ଼ କଡ଼ା ହେଲା। ରୋଡ଼ କଲା ହେଲେ ଚାଲି ପାରିଲାନି। 3 ଥର ରୋଡ଼ କଡ଼ା ହେଲା ଆଜ୍ଞା, 3 ଥର ଯା ଚାଲି ପାରିଲାନି। ଲାଷ୍ଟ ଥରକୁ ସେକ ଦେଇକରି ଭଗବାନଙ୍କୁ ପ୍ରତିଦିନ କେମିତି ମୋର ପୁଅ ଚାଲୁ, କେମିତି ତାର ଭବିଷ୍ୟତ, ତାର 2ଟା ପୁଅ ଝିଅ ପିଲାମାନେ ଅଛନ୍ତି, ତ ଏଇ ପିଲାମାନଙ୍କର ଜୀବନ କେମିତି ରକ୍ଷା ହବ, କେମିତି ଚାଲୁ ସେ ପିଲା ବୋଲିକି ମୁଇଁ ରାତି ଦିନ ଜଗନ୍ନାଥଙ୍କୁ ସ୍ମରଣା କରୁଥିବାରୁ ଏବେ 2 ମାସ ହେଲା ଚାଲୁଛି। ତାକୁ ଧରିକି ମୁଁ ଆସିଛି। ଏବେ ବାନା ବାନ୍ଧି ବୋଲିକି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ସନ୍ଧ୍ୟା ବେଳକୁ ବାନା ବାନ୍ଧିବି ଆଜ୍ଞା। ସେ ଗୋଟେ ଏକା ପୁଅ ମୋର, ସେତିକି।
ଗୋଟିଏ ବୋଲି ପୁଅ ମୋର। କେତେ ବୟସ ହବ ମା?
ଆସିଛି ପୁଅ ହବ 40 ବର୍ଷ ହେଲାଣି।
40 ବର୍ଷ ହବ। ହଉ, ମହାପ୍ରଭୁ ଚଲେଇକି ଯେତେବେଳେ ଆଣିଲେଣି, ତାଙ୍କ ଉପରେ ଭରସା ରଖ, ଆଉ ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କୁ ଭଲ ଭାବରେ ଦୌଡ଼େଇବା ପର୍ଯ୍ୟନ୍ତ ମଧ୍ୟ ଦେବେ ଆଉ ଦୌଡ଼େଇବେ। କିନ୍ତୁ ଟିକେ ଧୈର୍ଯ୍ୟ ଦରକାର, ଭରସା ଦରକାର। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଭଗବାନ ଉପରେ ସମସ୍ତେ ବିଶ୍ୱାସ କରନ୍ତୁ। ଜଗନ୍ନାଥ ଆମର ଠାକୁର, ତାଙ୍କୁ ବିଶ୍ୱାସ କଲେ ସବୁ ଆପଦ ବିପଦ ଖଣ୍ଡନ କରିବେ। ବିଶ୍ୱାସ ଏକ ମୂଳ, ବିଶ୍ୱାସ ନ କଲେ କିଛି ହବ ନାହିଁ। ବିଶ୍ୱାସ କରନ୍ତୁ ସମସ୍ତେ, ଜଗନ୍ନାଥ ହିଁ ଆମର ଠାକୁର ଭଗବାନ ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ?
ତନ୍ମୟୀ ପାଣିଗ୍ରାହୀ।
ତନ୍ମୟୀ ପାଣିଗ୍ରାହୀ। ମହାପ୍ରଭୁଙ୍କ ଭାବରେ ପ୍ରେମରେ ତନ୍ମୟ ହେଇଯାଆନ୍ତି ତନ୍ମୟୀ। କୋଉଠୁ ଆସିଛନ୍ତି ମା?
ସମ୍ବଲପୁରରୁ।
ସମ୍ବଲପୁର, ମା ସମଲେଇ। ହଉ, କ'ଣ ଅନୁଭୂତି ରହିଛି?
ମୋର ତ ଅନୁଭୂତି ବହୁତ ଗୁଡ଼ା ରହିଛି, କିନ୍ତୁ ଏବେ ଯେଉଁ ରିସେଣ୍ଟ ହେଇଛି ମୁଁ ଅନୁଭୂତି କହିବି। ଅଚାନକ ଆମକୁ ମେ ମାସରେ ଜଣାପଡ଼ିଲା ମୋ ବାପାଙ୍କ ଦେହ ବହୁତ ଖରାପ। ମାନେ ମୁଁ ତାଙ୍କୁ ସାମାନ୍ୟ ଗୋଟେ ଟେଷ୍ଟ ପାଇଁ ହସ୍ପିଟାଲ ନେଇକି ଯାଇଥିଲି, ସେଥିରୁ ଜଣାପଡ଼ିଲା ଯେ ତାଙ୍କ ଲିଭର ପୁରା 90% ଡ୍ୟାମେଜ୍ ହେଇଯାଇଛି କହିକି। ସେ ଜୀବନରେ କେବେ ନିଶା ଖାଇନାହାନ୍ତି, କିଛି ବି ନୁହଁ। ତ ଆମ ଧାରଣା ଥିଲା ଯେ ନିଶା କରେ ତା ଲିଭର ଖରାପ ହୁଏ, କିନ୍ତୁ ଆମେ ଯେତେବେଳେ ଜାଣିଲୁ, ଡକ୍ଟର ଆମକୁ କହିଲେ ଆଉ କିଛି କରାଯାଇ ପାରିବନି, ତୁମେ ମେଡ଼ିସିନ ଦିଅ, ଠାକୁରଙ୍କୁ ଡାକ। ଆମେ ସେତିକିରୁ ତାଙ୍କୁ ଭୁବନେଶ୍ୱର ନେଇକି ସାଙ୍ଗେ ସାଙ୍ଗେ ଆସିଲୁ। ତାଙ୍କୁ ମାସେ ଦେଢ଼ ମାସ ଖଣ୍ଡେ ସେ ହସ୍ପିଟାଲ ରହିଲେ। ଏଠି ବି ଡକ୍ଟର ସେଇଆ କହିଲେ ଯେ ମେଡ଼ିସିନ ଦେବା ଆଉ ତୁମେ ଠାକୁରଙ୍କୁ ଡାକ। ତାପରେ ଆମେ ଠାକୁରଙ୍କୁ ଡାକୁଥାଉ। ଗୋଟେ ରାତିରେ ବାପା ଏତେ ସିରିୟସ୍ ହେଇଗଲେ, ତାଙ୍କ ପାଖରେ ଖାଲି ମା ଥିଲେ, ଆମେ କେହି ନଥିଲୁ। ଡକ୍ଟର ବି ମାନେ ଆଶା ଛାଡ଼ିଦେଲେ। ଅକ୍ସିଜେନ୍ ଲଗା ହେଲା, ମେଡ଼ିସିନ ଦିଆହେଲା, କିଛି କାମ ଦେଉନଥାଏ। ତା ମେ ମାସ ପୂର୍ବରୁ ମାର୍ଚ୍ଚ ମାସରେ ମୁଁ ମାଆଙ୍କୁ ନେଇକି ପୁରୀ ଆସିଥିଲି। ମୁଁ ତାଙ୍କୁ ଏଠୁ ନେଇକି ତୁଳସୀ ପତ୍ର ଦେଇଥିଲି। ସେ ଶୁଖିଲା ତୁଳସୀ ପତ୍ର ତାଙ୍କ ପର୍ସରେ ଥାଏ। ମା ଦେଖିଲେ କିଛି ନାହିଁ, ତ କିଛି କାମ କରୁନି। ସେ ଶୁଖିଲା ତୁଳସୀ ପତ୍ରଟା ନେଲେ, ବାପାଙ୍କର ତ ହୋସ୍ ବି ନଥାଏ, ପାଟିରେ ରଖିଦେଲେ। କହିଲେ ମୋକ୍ଷ ପ୍ରାପ୍ତି ହେବାର ଥିଲେ ବି ଏଇଆ ମାଧ୍ୟମ, ବଞ୍ଚିବାର ଥିଲେ ବି ଇଆ ହିଁ ମାଧ୍ୟମ। ଆଉ ସେଇଟା ତାଙ୍କୁ ଦେଇକି ଜଗନ୍ନାଥଙ୍କୁ ଖାଲି ନାଁ ନେଲେ। ତାପରେ ବାପା ଟିକେ ଶାନ୍ତ ହେଲେ, ଧୀରେ ଧୀରେ ମେଡ଼ିସିନ କାମ ଦେଲା। ସକାଳେ ଯେ ବାପା ତାପରେ 5ଟା ହେବା ଯେ ବାପା ଟିକେ ଶୋଇପାରିଲେ, ଧୀରେ ଧୀରେ ଷ୍ଟେବଲ୍ ହେଲେ। ଏବେ ବାପା ଘରେ ଅଛନ୍ତି। ତାଙ୍କ ପେଟରୁ ଆମକୁ ପାଣି କାଢ଼ିବାକୁ ପଡ଼ୁଥିଲା ପ୍ରତି 7 ଦିନରେ, 15 ଦିନରେ। ଏବେ 4-5 ମାସ ହେଲା ବାପା ସୁସ୍ଥ ଅଛନ୍ତି। ସେ ରୋଗ ତ ଏମିତିଆ ଧୀରେ ଧୀରେ ସେ ପୁରା ସୁସ୍ଥ ହେବା ପାଇଁ ସମୟ ଲାଗେ, କିନ୍ତୁ ଠାକୁରଙ୍କ ଦୟାରୁ ଯେଉଁ ବାପା ପୁରା ସିରିୟସ୍ ହେଇଥିଲେ, ଏବେ ଆମ ସାଙ୍ଗରେ ଅଛନ୍ତି। ଏବେ ଖାଲି ଆମର ମାନେ ଠାକୁରଙ୍କୁ ଏତିକି ନିବେଦନ ଯେ ସେ ନିଜେ ଆସିକି ଠାକୁରଙ୍କୁ ଟିକେ ଦର୍ଶନ କରିପାରନ୍ତୁ।
ହଉ, ଯେତେବେଳେ ଆପଣ ଯୋଉ କଥା କହିଲେ, ଯୋଉଠି ତୁଳସୀ ପତ୍ର ଦିଆଯାଇଥିଲା ଆଉ ସେଠି ଆର ୟା ପାର କଥା ଆପଣ ଚିନ୍ତା କରୁଥିଲେ, ମହାପ୍ରଭୁ ଏଇପଟେ ହିଁ ରଖିଛନ୍ତି। ତେଣୁ ଯେତେବେଳେ ଚଲାବୁଲା କରିପାରୁଛନ୍ତି, ମହାପ୍ରଭୁ ନିଶ୍ଚିତ ଦିନେ ନା ଦିନେ ନେଇକି ଆସିବେ। ଏଥିରେ ବୋଧେ ମହାପ୍ରଭୁଙ୍କ ପ୍ରେମରେ ଅସତ୍ୟ ନାହିଁ, ଆଉ ମହାପ୍ରଭୁ ଆଣିକି ଆସିବେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ଯେଉଁ ଜଗାକୁ ଦେଖୁଛ, ତାର ହାତ ନାହିଁ, ଖଣ୍ଡିଆ ହାତ, ତା ହାତରେ ନିଜ ଜୀବନର ଡୋରି ଦିଅ। ସେ ତୁମକୁ କୁଆଡ଼େ ନେଇଯିବ ତୁମେ ଜାଣି ବି ପାରିବନି। ଆମେ ବେଳେବେଳେ ଭାବୁ ମୁଁ ଏଇ ପାଇଁ ଡାକୁଛି, ମୋର ଶୁଣିଲାନି। ସେମିତି ନୁହଁ, ଯେଉଁଟା ଆମ ପାଇଁ ଠିକ୍ ସେ ସେଇଆ ହିଁ ଆମ ପାଇଁ କରେ। ଯେଉଁଟା ଆମକୁ ଭବିଷ୍ୟତରେ ନେଇକି ଅସୁବିଧାରେ ପକାଏ, ଆମକୁ ତାଠୁ ବଞ୍ଚେଇକି ରଖେ। ସେଥିପାଇଁ ତା ଉପରେ କେବେ ଅଭିମାନ କରନି, ତାକୁ ସମର୍ପଣ କର।
ଭଲ କଥାଟିଏ କହିଲେ, ଯୋଉ ହାତ ନାହିଁ, ଖଣ୍ଡିଆ ହାତ, ଆଉ ସେଇ ହାତକୁ ମଧ୍ୟ ଭକ୍ତ କହେ ରାକ୍ଷୀ ବାନ୍ଧି ଦେଇ ବଢ଼ା ତୋ ହାତ, ଆଉ ରାକ୍ଷୀ ବାନ୍ଧି ଦେବା ପାଇଁ ସେ ହାତ ବଢ଼େଇ ମଧ୍ୟ ଦିଏ। ଆଉ ଭକ୍ତର ଦୁଃଖ ବୁଝିବାକୁ ଯୋଉଠିକି ନଈରେ ବୁଡ଼ି ଯାଉଥିବା ବ୍ୟକ୍ତି ବିଶେଷକୁ ଯିଏ ଉଠେଇ ଆଣନ୍ତି, ସମୁଦ୍ରରେ ବୁଡ଼ି ଯାଉଥିବା ବ୍ୟକ୍ତି ବିଶେଷକୁ ଯେଉଁ ହାତ ଉଦ୍ଧାର କରି ଆଣେ, ଉଠେଇ ଆଣେ, ସେ ସେଇ ହାତ ତାଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନୀତିଦିନ ସକାଳୁ ଉଠିବା ମାନେ ମୁଁ ଖଟ ଉଠି ନଥାଏ, ମୋବାଇଲରେ ଫାଷ୍ଟ ଅନ୍ କରେ। ଶୋଇବା ପୂର୍ବରୁ ମୋବାଇଲରେ ଫାଷ୍ଟ ଅନ୍ କରେ। ଦିନକ ତ ଟିଭି ଚାଲେ, କିନ୍ତୁ ମୋବାଇଲରେ ବି ମୁଁ ଲଗେଇକି ରଖିଛି। ଯେତେବେଳେ ଟାଇମ୍ ମିଳିଲା ମୁଁ ଟିକେ ପତିତପାବନଙ୍କୁ ଦର୍ଶନ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ସୁଜାତା ସାମଲ, ଭୁବନେଶ୍ୱରରୁ ଆସିଛି।
ସୁଜାତା ସାମଲ, ଭୁବନେଶ୍ୱର। ଆଉ କଣ ଅନୁଭୂତି ଅଛି ମା?
2-3 ବର୍ଷ ହେଲା ଯାଇକି, 2-3 ବର୍ଷ ହେଲା ପେଟଟା ବହୁତ
ଗୋଟିଏ ଜାଗାରେ କୁହ।
2-3 ବର୍ଷ ହେଲା ପେଟଟା ବହୁତ ପୋଡ଼େ ପୋଡ଼େ, ସବୁବେଳେ କାନ୍ଦେ, କିଛି ବି ଖାଦ୍ୟ ଖାଇପାରେନି। ସବୁବେଳେ ଠାକୁରଙ୍କୁ ଡାକେ, ଯିଏ ଯାହା କୁହନ୍ତି ମେଡ଼ିସିନ ଆସିକି ଖାଏ, କିନ୍ତୁ କମେନି। ବହୁତ କାନ୍ଦେ। ଆଉ ଅଲ୍ଟ୍ରାସାଉଣ୍ଡ କଲି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ କିଛି ବାହାରିଲାନି। ଦିନେ ଏମିତି ଅନୁଭୂତି ଦେଖୁଥାଏ, କାନ୍ଦୁଥାଏ, ମୁଁ କେବେ ମୋ ଯାଇକିରି ପେଟ ଭଲ କରିବ, ମୁଁ କିଛି ବି ଖାଇପାରୁନି, ଏବେ ଏଜ୍ରେ ଥାଇକି ବି ଖାଇପାରୁନି, ବୟସରେ କ'ଣ ହେବି? ସେଇଠୁ ଠାକୁରଙ୍କର ଯେଉଁ ନୀତିଦିନି ଆମେ ଠାକୁର ପୂଜୁଛୁ, ସେ ଠାକୁରଙ୍କ ମୁଣ୍ଡରୁ ଗୋଟେ ତାଙ୍କ ଫୁଲ ଆଣିକି ଠାକୁରଙ୍କ ଢାଳରେ ଯେଉଁ ପାଣି ଥାଏ, ସେ ଢାଳରେ ପାଣିରେ ସେ ଫୁଲଟାକୁ ବୁଡ଼େଇକି ସେଇ ପାଣି ହିଁ ପିଇଲି। ସେ ଅନୁଭୂତି ସେଇଟା ପିଇକି ଆସିକି ଅନୁଭୂତି ଦେଖିଲି। ସେ ଅନୁଭୂତି ଦେଖିବା ପରେ ସେ ପେଟ ପୋଡ଼ା ମୋର କମିଗଲା। ଏବେ ବି ସୁଦ୍ଧା 4 ବର୍ଷ ହେଇଗଲାଣି, ସେ ପେଟ ପୋଡ଼ା ବନ୍ଦ ହେଇଯାଇଛି।
ଆଜି ଦି ଜଣ ଭକ୍ତ ଏମିତି ଆସିଲେ। ଜଣେ ଉତ୍ତର ଦ୍ୱାରରେ ପେଟ ଏତେ ଜୋର କାଟିଲା, ଯାହାକି ଉତ୍ତର ଦ୍ୱାର ଆଉ ଜଣେ ଭକ୍ତ ଆସିଥିଲେ, ତାଙ୍କର ଏତେ ଜୋର ପେଟ କାଟିଲା ଯେ ତାଙ୍କୁ କିଛି ଦେଖାଗଲାନି। କିନ୍ତୁ ଏବେ ଯାହା ହଉ ମହାପ୍ରଭୁ ସେଇଠି ହିଁ ସମାଧାନ କରିଦେଲା। 15 ବର୍ଷ ହେଲା ସେଦିନ ଅନୁଭବ କରିନାହାନ୍ତି। ଆପଣ ସେମିତି କହୁଛନ୍ତି 4 ବର୍ଷ ହେଲାଣି ଆଉ ମୁଁ ଦେଖିବାକୁ ପାଉନି। ଏ ମହାପ୍ରଭୁଙ୍କର କରିସ୍ମା ଅଛି। କିନ୍ତୁ ଯେତେବେଳେ ଶରୀର ଅସୁସ୍ଥ ହେଉଛି, ଆପଣ ଡାକ୍ତରଖାନାକୁ ଯାଇକି ଡାକ୍ତରଖାନାରେ ଚିକିତ୍ସା ହେଇପାରିବେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ କହିବି, ପ୍ରଥମେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ବିଶ୍ୱାସ ମିଳେ ହରି। ବିଶ୍ୱାସ ନ କଲେ ତ ଆମେ କୋଉଠି ବି ଆମେ ମାନେ ଜିତି ପାରିବାନି। ସବୁରି ବାପା ମା ହୁଅନ୍ତୁ, ଭାଇ ବନ୍ଧୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରଥମେ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ମୂଳେ ହିଁ ହରି।
ବିଶ୍ୱାସ ମୂଳେ ହିଁ ଭଗବାନ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଜୟ ଜଗନ୍ନାଥ। ନା କହିଲେ?
ଶୁଭ୍ରାଞ୍ଜଳି ପରିଡ଼ା।
ଭଲ ନାଁଟିଏ, କ'ଣ ନା?
ଶୁଭ୍ରାଞ୍ଜଳି। ଶୁଭ୍ରାଞ୍ଜଳି।
ଶୁଭ୍ରାଞ୍ଜଳି। ବଢିଆଟିଏ। ଆଉ ଏ ଅଞ୍ଜଳିଟି ଏ ଯୋଉ ପ୍ରଦାନ କରିବେ ମହାପ୍ରଭୁ ପୁରା ଶୁଭ୍ର, ଧବଳ, ଶୁଭ୍ରାଞ୍ଜଳି। ହଉ, ପୁଣି ମା କୋଉଠି ଆସିଛନ୍ତି?
ଧଉଳି ଇଟିପୁର।
ସେଇଟା କୋଉଠି?
ଧଉଳି।
ଧଉଳି କୋଉଠି?
ସ୍ତୂପ ଧଉଳି।
ଶାନ୍ତି ସ୍ତୂପ ଧଉଳି। ଓ, ଭୁବନେଶ୍ୱର ଶାନ୍ତି ସ୍ତୂପ ଧଉଳି। ଆରେ ହେ, ଆଉ ମୁଁ କଣ ଦେଖିଛି? ମୁଁ ଦେଖିନି।
ଆପଣ କେବେ ଯାଆନ୍ତୁ ଭୁବନେଶ୍ୱର ଶାନ୍ତିସ୍ତୂପ ଧଉଳି।
ଭୁବନେଶ୍ୱର ଶାନ୍ତିସ୍ତୂପ ଧଉଳି କେବେ ଯାଆନ୍ତୁ। ତମ ଗାଁ ନାଁ କଣ?
ଇଟିପୁର।
ଇଟିପୁର। ଆଉ ସେଇଆ କହୁନ, ଦାଣ୍ଡିମାଳ ବସନ୍ତପୁର, ଇଟିପୁର, ଆଉ ଏମିତି ନ କହିଲା ଧଉଳି। ଆଉ ଧଉଳି ତ ବିରାଟ ବଡ ସ୍ତୂପ, ବୁଦ୍ଧଙ୍କ ସ୍ତୂପ, ସେଠି ଘର ଦ୍ୱାର ଆସିଲା କୋଉଠି? ତମେ ଧଉଳି ରହୁଛ କହିଲ?
ଇଟିପୁରରେ, ଧଉଳି ଇଟିପୁର ରହୁଛୁ।
ଧଉଳି ଇଟିପୁର। ହଁ, ମୁଁ ସେ କୁଆଡେ କୁଆଡେ ବୁଲିଣି, କୋଉଠି ରହିଗଲା। ଆଚ୍ଛା ହଉ, ଭଲ କଥାଟିଏ। ମା ଶୁଭ୍ରାଞ୍ଜଳି, ଭଲ ନାଁଟିଏ। କଣ ଅନୁଭୂତି ଅଛି କୁହ?
ଆଜ୍ଞା, ଭକ୍ତ ମାନେ ଜଗନ୍ନାଥ ମାନେ ଏମିତି ଠାକୁରଙ୍କୁ ମାନେ ଭକ୍ତମାନେ ଡାକନ୍ତି, ସେଇଟା ଆମେ ପ୍ରଥମେ ଜାଣିଥିଲୁ। ଆମେ ଆମ ମାନେ ମ୍ୟାରେଜ ପରେ ପରେ ପ୍ରଥମ ଥର ଆସିଥିଲୁ ମାନେ ପୁରୀ ବୁଲିବା ପାଇଁକା। ସେତେବେଳେ ଜଗନ୍ନାଥ ଥାଆନ୍ତି ହେଲା ଗୁଣ୍ଡିଚା ମନ୍ଦିରରେ। ଆମେ ସକାଳୁ ବହୁତ କଷ୍ଟ କରି ଆସିଥିଲୁ। ସେତେବେଳେ ଆସିଲେ ପୁରା ବହୁତ ମାନେ ପୁରା ଭିଡ଼ ଲାଗିଥାଏ। ଆମେ ଭାବିଲୁ ଆମେ ଆଉ ଦର୍ଶନ ବୋଧେ ହେଇପାରିବନି ବୋଧେ। ଆମେ ସେଠୁ ଭାବିକି ପୁଣି ମାନେ ପଳେଇ ଆସିଥିଲୁ। ସେଠୁ ଆମକୁ ମାନେ ଜଣେ ମାନେ ଗୋଟେ ପୋଲିସ ଅଫିସର ଆମକୁ ଡାକିଲେ। ସେ ଆମକୁ ଡାକିକି କହିଲେ କି ଆଉ ତମେ ଆସ। ଆମକୁ ଆଣିକି ଗୋଟେ ଭୋଗ ଦେଲେ। ସେ ଆମକୁ ନିଜେ ନେଇକି ଗଲେ, ମନ୍ଦିର ଭିତରେ ଛାଡ଼ିଲେ, କହିଲେ ତମେ ଯାଅ, ଭଲସେ ଦର୍ଶନ କରିକି ଆସ। ଆମେ ଦର୍ଶନ କଲୁ। ଦର୍ଶନ କରିକି ମା ଆସିଲୁ, ତାଙ୍କ ପାଖକୁ ଆସିଲୁ, ଆମେ ତାଙ୍କୁ ଆଉ ପାଇଲୁନି। ଆମେ ତାଙ୍କୁ ବହୁତ ଖୋଜିଲୁ ସେଇଠି ମନ୍ଦିର ପାଖରେ, ତାଙ୍କୁ ପାଇଲୁନି ଆମେ ତାକୁ ଆଉ।
କେବେର ଘଟଣା ଏ? କେବେର କଥା?
ଆର ବର୍ଷ ମାନେ ବାହୁଡ଼ା ପୂର୍ବ ଦିନ।
ଗଲା ବର୍ଷ ବାହୁଡ଼ା ପୂର୍ବ ଦିନ, ମାନେ ନବମୀ ସନ୍ଧ୍ୟା ଦର୍ଶନ ନାଇଁ କି? ଆଚ୍ଛା, କଣ କର ମା?
ଆଜ୍ଞା, ମୁଁ ହାଉସ୍ ୱାଇଫ୍ ଅଛି।
ହାଉସ୍ ୱାଇଫ୍ ଅଛ। ଆଉ କିଛି ଅନୁଭବ କରିଛ ମହାପ୍ରଭୁଙ୍କୁ ଆଉ କୌଣସି କଥାରେ?
ଆଉ ଗୋଟେ ଅନୁଭବ କରିଛି ଏବେ ମୋର ମାନେ ଏମିତି ସବୁବେଳେ ପେଟ ଖାଲି କାଟି କାଟି ହୁଏ। ମୁଁ ମାନେ ଅଲ୍ଟ୍ରାସାଉଣ୍ଡ କଲା ପରେ ବାହାରିଲା କି ମୋ ପେଟ ଗୋଟେ ଟ୍ୟୁମର ବାହାରିଛି। ମୁଁ ପ୍ରଭୁ ଜଗନ୍ନାଥ ଆମର ଏତିକି ସମର୍ପଣ ମୁଁ ନିଜକୁ ମୁଁ କରିଦେଉଛି, ମୋର କିନ୍ତୁ ସେମିତି କିଛି ଅପରେସନ୍ କିଛି ନ ହଉ, ମୁଁ ଯାହା ବି ହେଉଛି ମୋ ମେଡ଼ିସିନ କିନ୍ତୁ କମିଯାଉ। ପ୍ରଭୁ ଜଗନ୍ନାଥଙ୍କ ଏତିକି କୃପା, ସେ ସବୁ ମେଡ଼ିସିନ ସବୁ କିଛି ମୋର କମିଗଲା, ସବୁ ପେଟ ସବୁ କିଛି ମୋର କମିଗଲା, ମୋର କିଛି ବି ବେଶୀ କିଛି ପ୍ରୋବ୍ଲେମ୍ ବାହାରିଲାନି।
ଆରେ।
ଆଜି କ'ଣ ଜଗନ୍ନାଥ କ'ଣ ଏଡ଼ ଖାଇକିରି ଏ ପେଟ ଆଜି ଆରମ୍ଭ ହେଇଛି ପେଟ, ମାନେ ଏ ଜଣେ ତ ବଙ୍ଗାଳୀ ଆସିଲେ, ତାପରେ ଜଣେ ଓଡ଼ିଆ ଭକ୍ତ ଆସିଲେ, ଇଏ ଆଜି ପେଟ କାଟିବା ରୋଗୀ 3 ଜଣ ଆସିଲେଣି। ଆଜି କ'ଣ ଘଟଣା କ'ଣ? ମହାପ୍ରଭୁ ଖାଇଲାଣି ନା ଖାଇଛନ୍ତି କ'ଣ ଭୋକ? କାହିଁକି ପେଟ କାଟିଲା, କ'ଣ କାରଣ କ'ଣ? ଟ୍ୟୁମର ହେଇଗଲା।
ଟ୍ୟୁମର ହେଇଥିଲା।
ଡକ୍ଟର କହିଲେ ଟ୍ୟୁମର ହେଇଗଲା ହେଇଛି ବୋଲି, ଅପରେସନ କରିବାକୁ ପଡ଼ିଲାନି?
ନା, ମେଡିସିନ ଦ୍ୱାରା ସେ କମିଗଲା।
ମେଡିସିନ ଦ୍ୱାରା କମିଗଲା, ଫାଷ୍ଟ ଷ୍ଟେଜ ଥିଲା।
ଆଜ୍ଞା।
ଯାହା ହଉ, ଆମ ମହାପ୍ରଭୁ କେଡ଼େ ଦୟାଳୁ ଠାକୁର। କ'ଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବ?
ପ୍ରଭୁ ପାଖରେ ସବୁ ନିଜକୁ ସବୁବେଳେ ସମର୍ପଣ କରିଦିଅ, ସିଏ ଯଦି ଥିବେ ତମର କିଛି କିଛି ଅସୁବିଧା ହବ ନାହିଁ। ଆଉ ଏତିକି ମୁଁ କହିବି, ଆଉ କିଛି କହିବାର ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ ସବୁ ସକାଳୁ ସନ୍ଧ୍ୟା ସବୁଦିନ ଆମ ଘରେ ଲାଗିଥାଏ। ମୋ ବାବା ମାମା ପୁରା ମାନେ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ। ଆଜ୍ଞା।
ବାବା ମାମା ଦେଖନ୍ତି, ତମେ ଦେଖନି?
ମୁଁ ବି ଦେଖେ, ମୁଁ ବି ଆମ ଘରେ ଦେଖେ, ମୋ ଶାଶୁ ଘରେ ସବୁବେଳେ ବି ଆମ ମୋ ଫୋନରେ, ଆମ ଟିଭିରେ ସବୁବେଳେ ଆମ ଲାଗିଥାଏ ଜୟ ଜଗନ୍ନାଥ ଚ୍ୟାନେଲ।
ଏମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଥାଅ, ଜଗନ୍ନାଥଙ୍କ କୃପା ପ୍ରାପ୍ତି ହଉଥାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ଜୟ ଜଗନ୍ନାଥ। ମୁଁ ମମତା ପାଣିଗ୍ରାହୀ, ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠ ବାବାଙ୍କ ଧାମ ପାଖ ଗ୍ରାମ ଲାଠୋରରୁ ଆସିଅଛି।
ବଲାଙ୍ଗୀର, ମମତା ପାଣିଗ୍ରାହୀ ନାଁଟି। ଆଚ୍ଛା, ହରିଶଙ୍କର ପୀଠ। ଆଚ୍ଛା ମା, କ'ଣ ମମତା କେମିତି ମହାପ୍ରଭୁଙ୍କ ପାଖରେ ଲାଗିଛି ଟିକେ କହିଲେ?
ମହାପ୍ରଭୁଙ୍କ ଡୋର ସବୁବେଳେ ଲାଗିଛି, ସେଥିଲାଗି ତାଙ୍କ ଡୋର ଯୋଗୁଁ ମୁଁ ଏବେ ଭଗବାନଙ୍କ ଦର୍ଶନ ପାଇଁ ଆସିଛି। ଆମେ ଏବେ 14 ତାରିଖରେ ଟିକଟ କାଟିଥିଲୁ ପୁରୀ ଆସିବା ପାଇଁ, କିନ୍ତୁ ଏମିତି ପିଲାମାନଙ୍କ ପରୀକ୍ଷା ପାଇଁ ବୋଲି ଟିକଟ କ୍ୟାନସଲ୍ କରିଦେଲୁ। କିନ୍ତୁ ମନରେ ଭାବିଲି ଭଗବାନ କ'ଣ ଡୋର ଲଗେଇବନି, ଆଉ କ'ଣ ଯାଇପାରିବିନି। ଦେଲେ ସତକୁ ସତ ପୁଣି ଆଉଥରେ ଭଗବାନ ଡୋର ଲଗେଇଦେଲେ, ଆଜି ଆସିକି ପହଞ୍ଚିଲି ପୁଣି ଆଉଥରେ।
କ'ଣ ପାଇଁ, କେମିତି କ'ଣ ଡର ଲାଗିଲା, କ'ଣ ପାଇଁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଏତେ ଆପଣ ଆଗ୍ରହ, ଏତେ ବ୍ୟଗ୍ର, ନ ଦେଖିଲେ ଆପଣଙ୍କୁ ଭଲ ଲାଗେନି, କାରଣ କ'ଣ?
ସେ ତ ଦୟାରେ ଠାକୁର ସବୁବେଳେ ଦୟା କରୁଛନ୍ତି, ତାଙ୍କ ବିନା କିଛି ନାହିଁ। ଆମ ପରିବାରର ସମସ୍ତେ ତାଙ୍କ ଉପରେ ସବୁବେଳେ ମାନେ ଭକ୍ତି ଭାବନା ସବୁବେଳେ ଆସେ ତାଙ୍କ ପାଇଁ। ଭଗବାନ ଠାରେ ସବୁବେଳେ ନିବେଦନ କରେ, ପ୍ରଭୁ ତୁମେ ଯେବେ ହେଲେ ବି ଡୋର ଲଗେଇ ଦିଅ, ମୁଁ ତୁମକୁ ଦର୍ଶନ।
ମହାପ୍ରଭୁ ହେଉଛନ୍ତି ଦୟାର ଠାକୁର। ଦୟା, ଆପଣ ଏଇ ଯୋଉ ଆସିଲେ କେତେ ଦିନ ଏବେ ଏଇ ଦୟା କ'ଣ ଏବେ କଲେ ନା ଆଗରୁ ବି ଦୟା କରୁଛନ୍ତି?
ସବୁବେଳେ ଠାକୁରଙ୍କ ଦୟା ଆମ ପରିବାର ଉପରେ ଅଛି, ଆମ ଉପରେ ଅଛି, ସବୁବେଳେ ସେ ଦୟା କରନ୍ତି। ବର୍ଷକୁ ଥରେ ମୁଁ ଯେମିତି ହେଲେ ଠାକୁରଙ୍କ ପାଖକୁ ଆସେ, ତାଙ୍କ ଦର୍ଶନ କରେ।
କେବଳ ଆସିବା ପାଇଁ ଦୟା କରନ୍ତି ନା ଆଉ କିଛି ପରିବାର ଉପରେ ଦୟା କରୁଛନ୍ତି?
ସବୁ ସୁଖ ଶାନ୍ତି ସବୁ କିଛି ସେ ମାନେ ଭକ୍ତି ଭାବନା ଯେମିତି ହେଲା ସବୁ ବିପଦରୁ
ସବୁ ସୁଖ ଶାନ୍ତି ବିପଦରୁ ଉଦ୍ଧାର କରିବାର ଠାକୁର, ଦୟା କରିବାର ଠାକୁର ମହାପ୍ରଭୁ ଦୟାନିଧି। ଗୋଟିଏ ଉଦାହରଣ।
ଉଦାହରଣ ଦେଖନ୍ତୁ, ଏବେ ମାନେ ଗତ ଜୁନ 7 ତାରିଖରେ ମୁଁ ଆସିଥିଲି, ଏବେ ଆସିଥିଲି ପୁରୀ ଜଗନ୍ନାଥଙ୍କ ପାଖକୁ। ମୋ ପୁଅର ବ୍ରତ ଥିଲା ଜୁଲାଇ 11 ତାରିଖରେ, ହେରା ପଞ୍ଚମୀ ଦିନ। ତ ସେତେବେଳକୁ ଗୁଆ ଅନୁକୂଳ ହେଇନଥାଏ। ମୁଁ ପ୍ରଭୁଙ୍କୁ ଆସିକି ଜଣେଇଲି, ପ୍ରଭୁ ମୋ ପୁଅର ବ୍ରତ କେମିତି ଭଲରେ ଭଲରେ ହେଇଯାଉ, ମୁଁ ପୁଣି ଆସିବି ତୁମ ଦର୍ଶନ କରିବି। ହେଲେ ଜୁନ 11 ତାରିଖ ପୂର୍ବରୁ ଆପଣ ଜାଣିଥିବେ ସବୁବେଳେ ବର୍ଷା ଲାଗି ରହିଲା, ଜମା ହେଲାନି। 10 ତାରିଖ ଚାରିକର୍ମ ଥିଲା। ମୁଁ ପ୍ରଭୁ ସେତେବେଳେ କ'ଣ କରନ୍ତି, ଆମ ପଡ଼ିଶା ଘରେ ମାଉସୀ ମା ମନ୍ଦିର, ମାନେ ଘରକୁ ଲାଗିକି ମାଉସୀ ମା ମନ୍ଦିର, ମୁଁ ଠାକୁରଙ୍କୁ ସବୁ ସମର୍ପି ଦେଲି। ମୁଁ କହିଲି ପ୍ରଭୁ ବର୍ଷା ହେଉଛି, କେମିତି କ'ଣ ଏଡ଼େ ବଡ଼ କାର୍ଯ୍ୟ କରିବି, ତୁମେ ହିଁ ସବୁ ବୁଝିବ, ଆସିଲେ ମୋର ଆଉ କିଛି ନାହିଁ। କହିଲା ବେଳକୁ 10 ତାରିଖ ଦିନ ଆପଣ ବିଶ୍ୱାସ କରିବେନି, ମାନେ ବର୍ଷା ଫର୍ଷା ସବୁ କମିଗଲା। 10 11 2 ଦିନ କମିଗଲା। ପୁଣି 11 ତାରିଖ ପୁଅର ବ୍ରତ ଥିଲା, ମାନେ ପଇତା ପଡ଼ିବା ଟାଇମକୁ 2ଟା ବେଳକୁ ପୁଣି ସେ ଠାକୁରଙ୍କର ଯେମିତି ପୁଷ୍ପବୃଷ୍ଟି ପରି ଗୋଟେ ବର୍ଷା ହେଲା, ପୁଣି କମିଗଲା। ଭଗବାନଙ୍କୁ ମୋର ବହୁତ ମୋର କୋଟି କୋଟି ପ୍ରଣାମ କଲି। ତାପରେ 11 ତାରିଖ ଗଲା, 12 ତାରିଖରେ ପୁଣି ବର୍ଷା ଆରମ୍ଭ ହେଇଗଲା। ତାପରେ ସିଏ ଆସନ୍ତି ମାଉସୀ ମା ମନ୍ଦିରକୁ ରଥଯାତ୍ରା ଦିନ ଆସନ୍ତି, ପୁଣି ସରିଗଲେ ବାହୁଡ଼ି ଦିନ ଯାଆନ୍ତି। ମୁଁ କହିଲି ପ୍ରଭୁ ଆପଣ ଆସିଲେ ସବୁ କାର୍ଯ୍ୟରେ ପହଞ୍ଚିଲେ, ପୁଣି ସବୁ କାର୍ଯ୍ୟ ମୋର ସରିଗଲା, ପୁଣି ଆଉଥରେ ଆପଣ ବାହୁଡ଼ିଲେ। ଆପଣଙ୍କର କୃପା ଏମିତି ମାନେ ସବୁଦିନ ଆମ ଉପରେ ଥାଉ।
ଏମିତି କୃପା ସବୁବେଳେ ଥାଉ, ମହାପ୍ରଭୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି, ସକାଳୁ ଲାଗିଥାଏ। ହେଲେ ଏମିତି ତ ପୁରା ବସିକି ଦେଖିବେନି, ଚାଲିଥାଏ ଟିଭି, ରନ୍ଧାଘର ଥାଏ କିମ୍ବା ବେଡରୁମ୍ ଥିବା କୁଆଡ଼େ ଥିଲେ ବି ତାଙ୍କ ଜୟ ଜଗନ୍ନାଥ ଟିଭି ଦେଖୁ। ଏବେର ଅନୁଭୂତି ମାନେ ଜୟ ଜଗନ୍ନାଥ ଟିଭି ଯୋଗୁଁ ମୁଁ ତ କହିବି ନମିତା ଅଗ୍ରୱାଲ ମ୍ୟାମ୍।
ଯାଅ, ଜୟ ଜଗନ୍ନାଥ ଟିଭି ଆମେ ଦେଖୁ, ଭଜନ କାନରେ ବାଜୁଥାଏ, କୀର୍ତ୍ତନ କାନରେ ବାଜୁଥାଏ, କଥା କାନରେ ବାଜୁଥାଏ, ବେଳେ ବେଳେ ମହାପ୍ରଭୁଙ୍କ ମୁହଁ ଦିଶୁଥାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ସ୍ୱର୍ଣ୍ଣଲତା ପଣ୍ଡା, କୋରାପୁଟ।
ସ୍ୱର୍ଣ୍ଣଲତା ପଣ୍ଡା, କୋରାପୁଟ, ଗୁପ୍ତ ଶ୍ରୀକ୍ଷେତ୍ର, ଗୁପ୍ତ କ୍ଷେତ୍ର, ଶାବର ଶ୍ରୀକ୍ଷେତ୍ର ନା? ଓ, ମୁଁ ଗୁପ୍ତେଶ୍ୱରଙ୍କ ପାଖରେ ପହଞ୍ଚି ଯାଇଥିଲି। କୋରାପୁଟ ଗୋଟେ ଗୁପ୍ତେଶ୍ୱର ଅଛନ୍ତି ନା?
ଆଜ୍ଞା।
ଓହୋ, ଓଲଟି ଗଲା, ଗୁପ୍ତ ଶ୍ରୀକ୍ଷେତ୍ର ସିଏ ଓଲଟି, କାରଣ ଶାବର ଶ୍ରୀକ୍ଷେତ୍ର। ଏ ହଉ, ତେବେ ଶାବର ଶ୍ରୀକ୍ଷେତ୍ର ଆଉ ଗୁପ୍ତେଶ୍ୱର ମହାପ୍ରଭୁ, କଣ ରହିଛି ଅନୁଭୂତି ମା?
ସାର୍, ଆରଥର ଯୋଉ ମଳ ମାସ ହେଲାନି କି, ସବୁ ଆସିଲେ ମତେ, ହେଲେ ମୁଁ ତ ଜାଣିପାରିନଥିଲି ଏସବୁ ଜିନିଷ ସବୁ। ହେଲେ ମତେ ବେଶୀ କାନ୍ଦ ମାରିଲା। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ, ମତେ ଯଦି ମାସ ଭିତରେ ଟିକେ ନବ, ମୁଁ ଟିକେ ଦର୍ଶନ କରି ମୁଁ ଟିକେ ପତାକା ବାନ୍ଧିବି ଯାଇକି। ହେଲେ 6 ଦିନ ହେଇଛି, ହଠାତ୍ ବାହାରିଲୁ ଆସିଲୁ। ଆଜ୍ଞା, 6 ଦିନ ହେଇଛି, ଆସି ଗୋଟେ ପତାକା ବାନ୍ଧିକି ଗଲି। ତାପରେ ଏବେ 2 ମାସ ତଳେ ପୁଅ ଆମର ମନ୍ଦିରରେ ରୋଷେଇ କରୁଥିଲା, ଏଇଟା ଅଣ୍ଟାରେ କ'ଣ ପଶିଗଲା ବୋଲେ ବେଶୀ ସିରିୟସ୍ ହେଇଗଲା। ଡାକ୍ତର ଆଡ଼ୁ ବୋଲି ସାଡ଼ୁ କହିଲେ, ମନ ଟିକେ ଟେନସନ୍ ହେଲା। ବୋଲେ ପ୍ରଭୁ, ମୋ ପୁଅ ଯଦି ବିନା ଅପରେସନ୍ ଭଲ ହେଇଯିବ, ତାହେଲେ ମୁଁ ଆଉ ଥରେ ଯାଇ ପତାକା ବାନ୍ଧିକି ଆସିବି। ଏବେ ଆଜି ଆସିଛି, ପୁଅ ଟିକେ ଆସିପାରିଲା ନା, ଆମେ 2 ଜଣ ଆସିଛୁ, ପତାକା ବାନ୍ଧିଲି, ପତାକା ବାନ୍ଧିକି ଦର୍ଶନ 2 ଥର କଲି, କରିକି ଆସିଛି, ଅବଢ଼ା ଖାଇକି ଯିବୁ ଆଉ। ଆଜ୍ଞା।
ପୁଅ କେମିତି ଅଛି?
ପୁଅ ଭଲ ଏବେ, ହଁ, ଏବେ ରୋଷେଇବାସ କଲାଣି, ଭଲ ହେଇଗଲା। ମେଡ଼ିସିନ ଖାଇଲା, ଖାଇ ଡକ୍ଟର ଆଉ ଇଆଡ଼ୁ କାନୁ ସେଇଠି କୋରାପୁଟ ଡକ୍ଟର ଦେଖି ଭଲ କଲେ, ଭଲ ଅଛି। ଆଉ ଏବେ ହଠାତ୍ ଏମିତି ଠାକୁରଙ୍କୁ ଡାକି ବାହାରି ପଡ଼ିଲୁ, ଆଉ ପଳେଇ ଆସିଲୁ କାଲି ଭିତରେ, ଆଉ ଶ୍ରାଦ୍ଧ କଲୁ।
ଶ୍ରାଦ୍ଧ କଲେ ନା? ମହାଳୟା ଚାଲିଛି ନା?
ଆଜ୍ଞା, ହଁ ଆଜ୍ଞା।
ପ୍ରତିବର୍ଷ ମହାଳୟାରେ ଶ୍ରାଦ୍ଧ ଦିଅନ୍ତି?
ଘରେ କରୁ ଆଜ୍ଞା।
ଆଉ ଏ ବର୍ଷ ଏଇଠି ହେଲା?
ଝିଅ ଘରକୁ ଆସିଲୁ ଭୁବନେଶ୍ୱର, ଏଠିକି ପଳେଇଲୁ ହଠାତ୍ କାଲି ରାତିରେ ବାହାରିଲୁ, ଯିବା କରିଦବା ସିଆଡ଼େ ଆଉ।
ଓ, ଝିଅ ଘର ଭୁବନେଶ୍ୱରରେ, ଆଉ ଦିଟା ଲାଭ ହେଇଗଲା ଆଉ, ନାଇଁ କି?
ଏଠି ଶ୍ରାଦ୍ଧ ସକାଳେ କଲୁ, କଲିକି ଏବେ କରି ଅବଢ଼ା ଖାଇକି ଫେର ପଳେଇବୁ ଆଉ। କାଲି, ଆଜି ଝିଅ ଘର, କାଲି କୋରାପୁଟ ପଳେଇବୁ।
ଆଜି ଝିଅ ଘର ରହିବେ, କାଲି ପଳେଇବେ। ତାହେଲେ ବଢିଆ କଥା ଇଏ, ଝିଅ ଘର ବୁଲିବା ହେଇଗଲା, ଆଉ ଝିଅ ଘରେ କିଛି ଦାନ ପୁଣ୍ୟ ହେଲା ନା?
ଆଉ ସବୁ ଝିଅ
ଝିଅ ଘରକୁ କଣ ଖାଲି ହାତରେ ଆସନ୍ତି କି ନାଇଁ? ଆଉ ଝିଅକୁ ଯେତେ ଦେଲେ କେବେ ସରେନି, ମନେ ରଖିଥାନ୍ତୁ, ଝିଅ ଯେତେ ନେଲେ କେବେ ଘରୁ ଖାଲି ହୁଏନି।
ଜଗତସିଂହପୁର ରହୁଛନ୍ତି, ଆସିବେ ସନ୍ଧ୍ୟାବେଳକୁ, ତାକୁ ଦେଖା କରି କାଲି ଯିବୁ ଆଉ। ସମୁଦ୍ର ଜଗତସିଂହପୁର ରହୁଛନ୍ତି।
ସମୁଦିଣୀ ରହୁଛନ୍ତି? ସମୁଦି ଅଛନ୍ତି ନା?
ହଁ।
ସମୁଦି ସମୁଦିଣୀ ଅଛନ୍ତି। ହଁ, ରେଲୱେ ଚାକିରି। ଦେଖିଲେ ବଢିଆ ଦେଖି। ସମୁଦି ସମୁଦିଣୀ ଆସିଲେ ବସିବେ, ମଝିରେ ମଝିରେ ଚା କଫି ଟିକେ ଥୁଆ ହବ, ଟିକେ ଚିୟର୍ସ ହବ। ଏଟା ଗୋଟେ ଏପଟେ ଶ୍ରାଦ୍ଧ ବି ସରିଲା, ଏଗୁଟା ଭଲ ମାନେ ଶୁଭ ସମୟ ନାଇଁ କି? ହଉ, କଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେବୁ, ପ୍ରଭୁଙ୍କୁ ସମସ୍ତେ ଧ୍ୟାନ କରନ୍ତୁ, ସମସ୍ତେ ବଡ଼ ଲୋକଙ୍କୁ ସମ୍ମାନ ଦିଅନ୍ତୁ, ସାନଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ। ଜୟ ଜଗନ୍ନାଥ ସବୁ ଛାଡ଼ିଦିଅ ତାଙ୍କ ଉପରେ, ଯାହା କରିବେ ଭଲ କରିବେ, ଆମ ପାଇଁ ସମସ୍ତଙ୍କ ପାଇଁ ଭଲ କରିବେ, ଆଉ କିଛି ନାହିଁ। ତାଙ୍କୁ ଏକା ସବୁବେଳେ ମନରେ ଧ୍ୟାନ କର, ବିପଦ ଆପଦ ସବୁ ଟାଳିବେ। ସେ ସବୁ ଜାଣିଛନ୍ତି, କହିବା କ'ଣ ଦରକାର, ଖାଲି ପ୍ରଭୁଙ୍କୁ ଡାକିବ, ତାଙ୍କ ନାମ ଧରିଲେ ସରିଲା ସବୁ।
ତାଙ୍କ ନାମ ଧରିଲେ ଆଉ କିଛି ଦରକାର ନାହିଁ, ସବୁ ପାର।
ସବୁ ଭୁଲ ହେଇଯିବ, ଦୁଃଖ ସବୁ ଭୁଲିଯିବ। ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁ ଆର ବର୍ଷ ଆଣିଲୁ ତ, ଆଣିନଥିଲୁ ତ, ଆଣିଲା ପରେ ତ ହେଲା ମଳ ମାସ ପରେ ପରେ ମାନସିକ କଲି ଆଉ।
କେତେବେଳେ କେତେବେଳେ ଦେଖନ୍ତି କହିଲେ?
ମୁଁ ତ ରାତି 4ଟା 7ଟାରୁ ଲଗେଇଦିଏ, ଆମର ମନ୍ଦିର ସଂସ୍ଥା ରାତିରେ ଉଠି ପଡ଼ନ୍ତୁ ତ, ଲଗାଏ, ଲାଗିଥିବ ଆଉ।
ଆପଣ କେତେଟାରୁ ଉଠନ୍ତି? ରାତି 4ଟାରୁ?
ହଁ ଆଜ୍ଞା, ଏଇଟା ମନ୍ଦିର ପୂଜାରୀ ତ ବାବୁ।
ହଁ, ଏପଟେ ମନ୍ଦିର, ଆଉ ମନ୍ଦିର ଠାକୁର ଉଠିବେ ଆଉ ପ୍ରଭୁ ଉଠିବେ, ଆଉ ଭକ୍ତ କୁଆଡେ ଯିବ? ସିଏ ପୁଅ ବି ମୋ ରାଧାକୃଷ୍ଣ।
ପୂଜାରୀ।
ଆଉ ଆପଣ ରାତି 4ଟାରୁ ଉଠନ୍ତି?
ଉଠିବାକୁ ବାଧ୍ୟ ଆଉ।
ରାତି 4ଟାରୁ ଉଠୁଥିବା ଲୋକଙ୍କ ମୁହଁରୁ ଜ୍ୟୋତି ବାହାରୁଥିବ, ଦେଖୁନାହାନ୍ତି? ଭଲ କି ଟିକେ ଦେଖନ୍ତୁ, କିଛି ମାନେ ମିଛ କଥା ନୁହେଁ।
ଉଠିବାକୁ ପଡିବ, ଯେତେ ଯୋଉ ପରିସ୍ଥିତି ଥାଉ ଉଠିବାକୁ ବାଧ୍ୟ।
ଅଭ୍ୟାସ ପଡିଗଲାଣି। ଏମିତି କେବେ ହେଇନି ଉଠିବାକୁ ମନ ହଉନି, ଉଠି ପାରୁନି, ସେମିତି କେବେ ହେଇଛି?
ସେମିତି ମୁଁ କେବେ, ଯେତେ ମୁଣ୍ଡ ବଥା ମୋର ବେଶୀ ହୁଏ, ଯାହା ହୁଏ, ଟାଇମରେ ମାତ୍ର ଉଠିବି, ଯୋଉଦିନ ଯୋଉ ଟାଇମରେ ଉଠିବାର ବି, ଏମିତି 5-10 ମିନିଟ୍ ଏପଟ ସେପଟ ହବ ସିନା, ସବୁବେଳେ ଉଠିବାକୁ ପଡିବ ମତେ ମାତ୍ର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ସାର୍ ଟିକେ, ହଁ ସାର୍ ନା କୁହନ୍ତୁ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ବେହେରା, ଘର ଆମର ଅନୁଗୁଳ ରାଣୀଗୁଡ଼ା ଷ୍ଟେସନ ପାଖରେ।
ଅନୁଗୁଳ ଷ୍ଟେସନ ପାଖରେ। ସୁଭାଷ ସାର୍, କଣ ରହିଛି ଅନୁଗୁଳ?
ଅନୁଗୁଳରେ ତ ମା ବୁଢ଼ୀ ଠାକୁରାଣୀ ଅଛନ୍ତି, ତାଳଚେର ମା ଆରାଧ୍ୟା ଦେବୀ ହିଙ୍ଗୁଳା, ଆଉ ଆମର ନିଜ କଳାପାଟ ଠାକୁରାଣୀ ଆମ ଇଷ୍ଟ ଦେବୀ।
ଆପଣଙ୍କର ଶୈଳ ଶ୍ରୀକ୍ଷେତ୍ର ଏଠୁ କେତେ ବାଟ?
ସେ 3 କିଲୋମିଟର ହେବ। ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର 3 କିଲୋମିଟର।
କଣ ଅନୁଭୂତି ରହିଛି?
ଏ ପ୍ରଭୁଙ୍କ ଅନୁଭୂତି ମାନେ କହିଲେ ସରିବନି, କିନ୍ତୁ ମୋର ଗୋଟିଏ ଅନୁଭୂତି ଯେମିତି ଆଖି ଦେଖା ସାକ୍ଷୀ ଭଳିଆ, ଯେଉଁ 2015ରେ ଆମର ଯେତେବେଳେ ନବକଳେବର ହେଲା, ଠାକୁରଙ୍କ ପାଖକୁ ଆସି ବୋଲି ଆମେ ଟିକେଟ୍ କରିସାରିଥିଲୁ, ରିଟର୍ଣ୍ଣ ଟିକେଟ୍ ତପସ୍ୱିନୀରେ।
କିନ୍ତୁ ବାହୁଡ଼ା ଯାତ୍ରା 2 ଦିନ ପୂର୍ବରୁ ମୋର ମୁଁ ଯାଉଛି ଡ୍ୟୁଟି ଗଲାବେଳକୁ ଗୋଟେ ଘୁଷୁରୀଟେ ବାଡ଼େଇ ହେଇଗଲା। ସେ ଘୁଷୁରୀ ବାଡ଼େଇ ହେଲା ଭିତରେ ମୁଁ ପଡ଼ିଗଲି, ମୋ କଲର ବୋନ୍ଟା ଭାଙ୍ଗିଗଲା। ତାପରେ ମୁଁ କିନ୍ତୁ ନିଷ୍ଠା ରଖି ଯେ ପ୍ରଭୁ ଆପଣଙ୍କ ପାଖକୁ ଯିବି। ତାପରେ ଆମ ପୁତୁରା ଜଣେ ଥିଲା, କହିଲା ଦାଦା ଯିବେନି ତମେ? ମୁଁ କହିଲି ତୁ ଯିବୁ କି ନାହିଁ କହ, ମୁଁ ଯିବି। କହିଲା ତମେ ଭାଙ୍ଗିଛି ଯିବ, ଆମେ ଯିବୁନି। ମୁଁ ଠାକୁରଙ୍କ ପାଖକୁ କଷ୍ଟରେ ପଳେଇ ଆସିଲି ଟ୍ରେନରେ। ଆସିଲା ପରେ ଏଇଠି ବଡ଼ଦାଣ୍ଡରେ ଠାକୁରଙ୍କୁ ଜୁହାର କରିକି କହିଲି, ପ୍ରଭୁ ଖାଲି କ'ଣ ଏଇ ରୂପ ଦେଖିବାକୁ ଆସିଛି? ମୁଁ ଯୋଉଥିପାଇଁ ଆସିଛି ମୋତେ ସେ ଦର୍ଶନ ଦିଅନ୍ତୁ। ମୁଁ ସୁନାବେଶ ଦେଖିବାର ଥିଲା। ସେ ଭାବିକିରି ମୁଁ ସେ କଡ଼େ କଡ଼େ ଆସୁଥିଲି। ପୋଲିସ ତ ସେତେବେଳେ ବହୁତ ଜାମ୍ ଥିଲା, ନ୍ୟାରୋ ପତଳା ରୋଡ଼ ଥିଲା, ସବୁ ଠେଲି ପୋଲିସ ଦିଅନ୍ତି। କିନ୍ତୁ ମୁଁ ଯାଏ ପୁଣି ଆସେ। ଯେମିତି ଜଗନ୍ନାଥଙ୍କ କଣକୁ ଆସିଲି, ସେ ଜଣେ ପୋଲିସ ଅଫିସର ମୋତେ କହିଲେ, ଏ ବାବୁ ତମର ହାତ ଭାଙ୍ଗିଛି ନା? ଯେମିତି କିଏ ତାଙ୍କୁ କହିଦେଇ, ଜଗନ୍ନାଥ କହିଦେଇଛନ୍ତି ବୋଧେ, ସେ ଆସିକିରି ମୋତେ କହିଲେ ତମେ ବାରିକେଡ଼ ଭିତରେ ଯାଅ, ବଳଭଦ୍ରଙ୍କଟା ବାହାରିବ। ତାପରେ ମୁଁ ବଳଭଦ୍ରଙ୍କଟା ବାହାରିଲାକୁ ଆଉ ଜଣେ ପୋଲିସ ଦରକାର କହିଲେ, ନାଇଁ ନାଇଁ ତାଙ୍କୁ ଛାଡ଼ ଛାଡ଼, ସେ ତାଙ୍କ ହାତ ଭାଙ୍ଗିଛି ଯିବେ। ୟାଠୁ ଭଳି ଆଉ ଅନୁଭୂତି କ'ଣ ଅଛି ଆଜ୍ଞା?
ତାପରେ ଘରକୁ ଯାଇକି କ'ଣ ଡାକ୍ତର ଦେଖେଇଲେ ନା ନାଇଁ ଭଲ ହେଇଗଲା?
ସେଟା ତ ମୁଁ ଡକ୍ଟରଙ୍କଟେ ବାନ୍ଧିକିରି ଆସିଥିଲି, ପ୍ଲେଟ୍ ବାନ୍ଧିକିରି ଆସିଥିଲି। ଆଉ ଜଗନ୍ନାଥଙ୍କର ଅପାର କରୁଣା, ତାଙ୍କୁ ମାଗିବାକୁ ପଡ଼େନି ଆଜ୍ଞା, ମନରେ ଖାଲି ଭାବିଦେଲେ ସେ ଦେଇଦିଅନ୍ତି। ଆଉ ଯାହା ବି ଦେଇଛନ୍ତି, ଯେତିକି ଦେଇଛନ୍ତି, ମୁଁ ଏଥିରେ ଖୁସି। ପ୍ରଭୁଙ୍କ ପାଖକୁ ଆସି କିନ୍ତୁ ଖାଲି ଏତିକି ମାଗୁଛି, ପ୍ରଭୁ କିନ୍ତୁ ମାସକୁ ଥରେ କିମ୍ବା 2 ମାସକୁ ଥରେ ମୋତେ ଖାଲି ଦର୍ଶନ ଦେଉଥାନ୍ତୁ। ଯେତେବେଳେ ମନ ହେଉଛି ପଳେଇ ଆସୁଛି ପ୍ରଭୁଙ୍କ ପାଖକୁ। ଏଠି ଯେଉଁ କାଲି ଡ୍ୟୁଟି ଥିଲି, ଆଜି ଯେ ଆସିବି ବୋଲି ସକାଳୁ ବାହାରିଲି, 3:30ରୁ ଉଠିକିରି ଠାକୁରଙ୍କ ପାଖକୁ ପଳେଇ ଆସିଛି।
ଭଲ କଥାଟିଏ ସାର୍ କହିଲେ, ମୁଁ ଆଉ କିଛି ମାଗୁନି, ମତେ ଗୋଟିଏ ଜିନିଷ ଦିଅ, ମୁଁ ପ୍ରତି ମାସକେ ତମ ପାଖକୁ ଟିକେ ଆସୁଥିବି। ନାଇଁ କି? କ'ଣ କରନ୍ତି ଆପଣ?
ମୁଁ MCL service କରୁଛି, ଅଛି ଡ୍ରାଇଭର ଅଛି, ଆମ୍ବୁଲାନ୍ସ ଡ୍ରାଇଭର।
ଆମ୍ବୁଲାନ୍ସ ମାନେ ସବୁଠୁ ଯୋଉଟାକି ମାନେ ଦାୟିତ୍ୱପୂର୍ଣ୍ଣ, ଆପଣ ସେ ଚାକିରି ନିର୍ବାହ କରୁଛନ୍ତି। କିନ୍ତୁ ଗୋଟିଏ କଥା କହିଛନ୍ତି ଯେ ମୋର ଆଉ କିଛି ଦରକାର ନାହିଁ, ମୋତେ ମହାପ୍ରଭୁଙ୍କ ଦର୍ଶନ ପ୍ରତି ମାସେ 2 ମାସରେ ହଉ ପଛେ
ପ୍ରଭୁ ତ ସବୁ ଦେଇଛନ୍ତି, ଆଉ ମାଗିବାର କିଛି ନାହିଁ। ପ୍ରଭୁ ସବୁ ଦେଇଛନ୍ତି, ପୁଅ ଦେଇଛନ୍ତି, ଝିଅ ଦେଇଛନ୍ତି, ଚାକିରି ଦେଇଛନ୍ତି, ଭଲ 2 ପଇସା ବି ମିଳୁଛି ପ୍ରଭୁଙ୍କ ଦୟାରୁ। ଆଉ ପ୍ରଭୁଙ୍କଟେ ଖାଲି ଆଶା ଦର୍ଶନ ହିଁ ଦଉଥାନ୍ତୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ, ବିଶ୍ୱବାସୀ ସମସ୍ତଙ୍କୁ ମୁଁ କହୁଛି, ପ୍ରଭୁଙ୍କର ସମର୍ପଣ ହେଲେ ଆମକୁ ସିଏ ପାରି କରିଦେବେ। ଆମେ ଭବସାଗରରୁ ପାରି ହେବା ପାଇଁ ହେଲେ ଏକମାତ୍ର ତାଙ୍କ ପାଦ ତଳେ ପ୍ରଣାମ କରିକିରି ପଡ଼ିଯିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଗାଧେଇକିରି ଆସିଲା, ପୂଜା ପାଠ ସରିଲା ପରେ ଆପଣଙ୍କର ଟିଭି ଚ୍ୟାନେଲ ଦେଖେ। ଏବଂ ଦିନେ ଦିନ ରାତି 4ଟାରୁ ଉଠିଲା ବେଳେ ଖାଲି ଠାକୁରଙ୍କ ମନ୍ଦିର ଦେଖାଯାଏ, ଆଉ କିଛି ଦେଖାଯାଏନି।
ଦ୍ୱାର ଫିଟି ନଥାଏ ତ?
ଦ୍ୱାର ଫିଟିଲା ପରେ ଦ୍ୱାର ଫିଟା ନୀତି ଦେଖେ, ତାପରେ 2ଟା ଖାଇକିରି ଡ୍ୟୁଟି ଯାଏ। ପୁଣି ଆସିଲେ ରାତ୍ରିରେ ଶୋଇଲା ପୂର୍ବରୁ ଦର୍ଶନ କରେ ପ୍ରଭୁଙ୍କୁ। ଏତିକି। ଜଗନ୍ନାଥ ଜୟ ଜଗନ୍ନାଥ ଟିଭିଟା ମୁଁ ଦେଖିବାଟା ନିହାତି ଦିନକୁ 2 ଥର କମ୍ ସେ କମ୍ ଦେଖିବି।
ବହୁତ ବହୁତ ଧନ୍ୟବାଦ।
ଟିଭିରୁ, ଜୟ ଜଗନ୍ନାଥ ଟିଭିରୁ ପ୍ରଭୁଙ୍କ ପାଇଁ ପ୍ରେରଣା ଆପଣ ହିଁ ଦେଖିଲେ ହିଁ ପାଇବେ, ନ ଦେଖିଲେ ପାଇବେନି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ।
ଇଏ ପ୍ରଭାକର ସାହୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲିଆପାଳ ବ୍ଲକ, ଚଡ଼ସାଇ ଗାଁ।
ପ୍ରଭାକର ସାହୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲିଆପାଳ।
ବାଲିଆପାଳ ବ୍ଲକ।
ଓ, ବାଲିଆପାଳ ବ୍ଲକ, ରକ୍ଷା ହେଇଗଲା, ନହେଲେ ମୁଁ ଆଉ ଟିକେ ଆଡ଼ି ଘୁଞ୍ଚି ଯାଇଥିଲି। କାହିଁ କହିଲେ, ବାଲିଆପାଳରେ କ'ଣ?
ସେଠି ଆମ ଗାଁ ବ୍ଲକ।
ସେଠି କ'ଣ ହୁଏ?
ସେଠି ଆମେ ଇଏ ମୁଁ ତ ଏବେ ହାଇଦ୍ରାବାଦରେ ରହୁଛି। ସେଠି ଆମ ଜଗନ୍ନାଥ ଇଏ ରଥଯାତ୍ରାରେ ରଥ ଟଣା ହୁଏ ଭଗବାନଙ୍କର।
ହେଲେ ତମେ ବାଲିଆପାଳ ବାସୀ ନା ହାଇଦ୍ରାବାଦୀ?
ମୁଁ ଏବେ ହାଇଦ୍ରାବାଦରେ ରହୁଛି ଆଜ୍ଞା, ଜବ୍।
ଆରେ, ହାଇଦ୍ରାବାଦରେ ରହୁଛ, ହାଇଦ୍ରାବାଦୀ ହେଇନ ତ?
ନା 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 ନା।
କେବେ ଘରକୁ କେବେ କେବେ ଆସ?
ଇଏ ମୁଁ ଏବେ ରିସେଣ୍ଟ ଆସିଛି, ରାସନ କାର୍ଡ଼ ପାଇଁ ଫିଙ୍ଗର ପ୍ରିଣ୍ଟ ଥିଲା, ଆସିଥିଲି। କିନ୍ତୁ ଭଗବାନଙ୍କର କିଛି ଅନୁଭୂତି ଆଜ୍ଞା, ମୋର ହାର୍ଟ ଅପରେସନ୍ ହେଇଥିଲା, ଓପନ୍ ହାର୍ଟ ସର୍ଜରୀ 2016ରେ କଟକରେ ଶ୍ରୀରାମ ଭଞ୍ଜ ମେଡ଼ିକାଲରେ ହେଇଥିଲା। ତାପରେ ଏମିତି ଡକ୍ଟର କହିଥିଲେ କି ତମେ 5 କେଜି ଜିନିଷ ଉଠି ପାରିବନି। ତେଣୁ ଗୋଟେ ଘରର ବଡ଼, ମାନେ ଘରର ଗୋଟେ ବଡ଼ ପୁଅ ହେଇଥିବାରୁ ବାପା ମାଆଙ୍କର ସେବା ଦାୟିତ୍ୱ କିଛି ଥାଏ। ତେଣୁ ଭଗବାନଙ୍କୁ ମୁଁ ଆତ୍ମସମର୍ପଣ ତାଙ୍କ ସେବାରେ ଏମିତି ଦିନ ବ୍ୟତୀତ କରୁଛି। ଆଉ କିଛି ସମୟ ଥିଲା ଏମିତି ମାନେ ସାଇକେଲ ଧରିକି ପଳେଇ ଆସିଥିଲି ପୁରୀ ଦୁଇ ତିନି ଥର, ହଁ, ଦୁଇଥର ସାଇକେଲ ଧରିକି ଆସିଛି, 3 ଦିନ ମଧ୍ୟରେ ପୁରୀ ଆସିଛି। ଏବେ ହାଇଦ୍ରାବାଦରେ ଜବ୍ କରୁଛି। ଆଉ ଏଠି ଆସିଥିଲି ଆନନ୍ଦ ବଜାର ପାଖରେ ବେଳେ ଭଗବାନ ମାନେ ଏମିତି ଗୋଟେ ଭିକାରୀ ରୂପରେ ଆସିଥିଲେ, ମୋତେ କୁଣ୍ଢେଇ ପକାଇଥିଲେ। ମୁଁ ପଚାରିଲି ଆପଣଙ୍କ ନାଁ କ'ଣ? ମୋତେ କହିଲେ କାଳିଆ। ତାପରେ ସଡନଲି ମୁଁ ଆଉ ଚାହିଁଦେଲାକୁ ଆଉ ପାଇନିନି। ଏମିତି ଭଗବାନଙ୍କୁ ମନେ ମନେ ବହୁତ କାନ୍ଦୁଥାଏ, ଖୋଜୁଥାଏ, ବହୁତ କିଛି ଅନୁଭୂତି ଥାଏ। ଆଉ ବହୁତ ଭଲ, ମାନେ ବହୁତ ଭଲ ଲାଗୁଛି କି ତାଙ୍କ ଦର୍ଶନ ପାଉଛି। ପୁଣି ଆଉ ଯେବେ ତାଙ୍କ ଡୋରି ଲାଗିବ ସିଏ।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ 2 ବର୍ଷ ପୂର୍ବରୁ ଆସିଥିଲି ଆଜ୍ଞା।
2 ବର୍ଷ ପୂର୍ବରୁ ଆସିଥିଲି। ଏମିତି ମୁଁ ଭାବୁଥିଲି ଜଗନ୍ନାଥ ଟିଭି ଏମିତି ଦେଖୁଛି, ତାପରେ ମୁଁ ଭାବିଥିଲି ତାଙ୍କୁ କିଛି ଅନୁଭୂତି କହିବା ପାଇଁ, କିନ୍ତୁ ଆଜି ସେ ସୌଭାଗ୍ୟ ମିଳିଛି ଭଗବାନଙ୍କ ଦୟାରୁ ତାଙ୍କର।
କ'ଣ ରହିଛି ଆଉ ଅନୁଭୂତି କହିଲେ ଟିକେ, ଆଉ କ'ଣ ଅନୁଭବ କରିଛନ୍ତି କୁହନ୍ତୁ।
ଅନୁଭବ ଆକ୍ଚୁଆଲି ମାନେ ମୁଁ ଏମିତି ଲାଗେ ଯେ ବଜରଙ୍ଗବାଲି ହନୁମାନଜୀ ସାଙ୍ଗେ ସାଙ୍ଗେ ମାନେ ସବୁବେଳେ ମୋ ସହିତ ରହୁଛନ୍ତି। ଯେମିତି ଭକ୍ତ ଆଜି ଯେମିତି ଭକ୍ତ ଆଉ ଭଗବାନଙ୍କର ଯେଉଁ ମହାମିଳନ ହେଉଛି, ତେଣୁ ଏତେ ଖୁସି ମନରେ ଲାଗୁଛି କି ମାନେ ହନୁମାନଜୀ ସେ ସେବା କରୁଛନ୍ତି, କେବେ ନିଜକୁ ଭଗବାନ ବୋଲି ବଡ଼ ମାନି ନାହାନ୍ତି। ସବୁବେଳେ ହୃଦୟରୁ ସେବା ହିଁ ହେଉଛି ବଡ଼ ସେବା। ସେବା କଲେ ଆମେ ସବୁ କିଛି ମାନେ ପ୍ରାପ୍ତି ହେବ, ତାଙ୍କର କରୁଣା ପ୍ରାପ୍ତି ହେବ, ବହୁତ କିଛି ଏମିତି ଆଜ୍ଞା ଅନୁଭୂତି। ଆଉ
ଆପଣ କେମିତି କ'ଣ କରୁଣା ଆଉ ପ୍ରାପ୍ତି ହେଇଛନ୍ତି କହିଲେ?
ମୁଁ ଆଜ୍ଞା ପ୍ରତ୍ୟେକ ଦିନ ପୂର୍ବରୁ ମାନେ 2017ରୁ ମୁଁ ହନୁମାନ ଚାଳିଶା ପ୍ରତିଦିନ ଭୋର 4ଟାରୁ ଉଠିକି, ଆମେ ଯେହେତୁ ହାଇଦ୍ରାବାଦରେ ରହୁଛେ, ସେଠି ରୁମ୍ରେ ସଫାସୁଫି କରିକି ପୂଜା ପାଠ କରୁଥାଏ। ତାପରେ ଏମିତି କିଛି ଦିନ ପରେ ପରେ ପୁଣି ଏମିତି ତାଙ୍କ ଅନୁଭୂତି ହେଲା କି ଏମିତି ସେବା କରିବା ପାଇଁ, ମାନେ ଭଗବତ ମାର୍ଗରେ ଯିବା ପାଇଁ। ଭଗବତ ଗୀତା ପଢ଼ୁଛି ଏବେ, ଏମିତି ତାଙ୍କର କରୁଣା ଚାଲିଛି ଆଜ୍ଞା।
କିଛି ଅନୁଭବ କରିଛନ୍ତି ପଢ଼ା ଦ୍ୱାରା? କିଛି ମାନେ ଅନୁଭବ ଆସିଛି, କିଛି ଜାଣିପାରିଛନ୍ତି କିଛି?
ସେଟା ହେଉଛି ଦେଖନ୍ତୁ, ଅନୁଭବ ବୋଲେ ମାନେ ଆମେ ତ ଦେଖିପାରିବେନି ମଣିଷ, ତେଣୁ ଗୋଟେ ସ୍ପିରିଟ୍ ଭଳିଆ ଗୋଟେ
କୌଣସି ମାଧ୍ୟମରେ ମହାପ୍ରଭୁଙ୍କର ଦେଖା ପାଇଛନ୍ତି?
ମାଧ୍ୟମ କହୁଛି ଆଜ୍ଞା, ଆନନ୍ଦ ବଜାରରେ ଗୋଟେ ବାଳକ ରୂପରେ ଆସିଲେ।
ସେ ତ ଗଲା, ସେ ତ ସରିଗଲା, ଆଉ କିଛି?
ନା, ଆଉ ସେମିତି କିଛି ପାଇନାହିଁ। ଆଉ ତାଙ୍କ ଡୋରି ଲାଗିଲା ଆଜ୍ଞା, ଗାଁରେ 17 ତାରିଖ ବନ୍ୟା ଆସି ଯାଇଥିଲା, ମୁଁ ସଡନଲି ବାହାରିକି ଭୁବନେଶ୍ୱର ଆମ କାକା ରହୁଛନ୍ତି ସେଠି ପଳେଇ ଆସିଲି। ପୁଣି 21 ତାରିଖ ମୋର ଟିକଟ ଅଛି କୋଣାର୍କରେ ଯିବା ପାଇଁ ହାଇଦ୍ରାବାଦ। ଆଉ ଆଜି ଦର୍ଶନ କରିକି ଚାଲିଯିବି, କାଲି ହାଇଦ୍ରାବାଦ ଯିବି। ଆଉ
ଓ, ଆଜି ଦର୍ଶନ କରି ଘରକୁ ଯିବେ?
ନାଇଁ, ଭୁବନେଶ୍ୱର ଯାଇକି ମାନେ ଇଏ ଭୁବନେଶ୍ୱରରୁ କାଲି ଟ୍ରେନ୍ ଅଛି 3:20ରେ କୋଣାର୍କ ଏକ୍ସପ୍ରେସ୍ ହାଇଦ୍ରାବାଦ।
ଆଜି ପୁରୀରେ ରହିବେ?
ଆଜି ପୁରୀରେ ସନ୍ଧ୍ୟା ଯା
ତାପରେ
ଇଏ ୟା ପରେ ଇଏ ଭୁବନେଶ୍ୱର ଯିବି ଆଜ୍ଞା।
ଓ ଭୁବନେଶ୍ୱର ରହିବେ କାଲି 3ଟା ପର୍ଯ୍ୟନ୍ତ, ସେଇଠୁ ଧରିକି ଯିବେ। ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସମସ୍ତଙ୍କୁ ଜଗତବାସୀକୁ ନିବେଦନ କରୁଛି, ଦେଖନ୍ତୁ, ଜଗନ୍ନାଥ ହେଲେ ଭାବର ଠାକୁର, ଭାବ ବିନୋଦିଆ ମୋର ଭାବ ବୁଝିପାରିବ। ତେଣୁ ସିଏ କେବଳ ଆପଣଙ୍କ ଭାବ ଦେଖିବା ପାଇଁ ଚାହାନ୍ତି, ଆପଣ କେମିତିକା ତାଙ୍କ ପ୍ରତି ଭାବ, ଯେଉଁ ସତ୍ ଗତି, ସତ୍ ମାର୍ଗ, ସତ୍ ଜ୍ଞାନ ସିଏ ପ୍ରଦାନ କରିବେ। ଆପଣଙ୍କ କେବଳ ଭାବ ହିଁ ଦରକାର। ସେ ଭାବ ହେଲା ମାନେ ସ୍ୱଚ୍ଛ ପବିତ୍ର ସ୍ନେହ ଆଦରରେ ତାଙ୍କୁ ଅନୁଭୂତି ଅନୁଭବ କରିବା। ସେ ସତ୍ ଜ୍ଞାନ, ସତ୍ ମାର୍ଗ, ସତ୍ ପଥ ଆପଣଙ୍କୁ ଦେଖେଇବେ। ଆଉ ତାଙ୍କର ଜୟ ଜୟକାର କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ବହୁତ ଥର ଦେଖିଛି, ଏମିତି ଫିଲ୍ ହେଇଛି କି ଭଗବାନଙ୍କର ଯେଉଁ ଭକ୍ତ ସବୁ ତାଙ୍କ ଅନୁଭୂତି କୁହନ୍ତି, ବହୁତ ଖୁସି ଲାଗେ, ଶୁଣିବା ପାଇଁ ବହୁତ ଆନନ୍ଦ ଲାଗେ। ତାପରେ ମୁଁ ଭାବିଥିଲି ମୁଁ ଇଏ ଜଗନ୍ନାଥ ଟିଭି ମାଧ୍ୟମରେ କିଛି କହିବା ପାଇଁ, ଆଜି ସେ ସୌଭାଗ୍ୟ ମିଳିଥିବାରୁ ମୁଁ ନିଜକୁ ଭଗବାନ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆମ ପାଖରେ ଜଣେ ସାଆନ୍ତ ଆସି ପହଞ୍ଚିଲେଣି। ଜୟ ଜଗନ୍ନାଥ। ଆଉ ସାଆନ୍ତଙ୍କଠୁ ସାଆନ୍ତଙ୍କ ପରିଚୟ ନେବା। ସାଆନ୍ତ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ରହିପାରନ୍ତିନି। ସେ ଏମିତି ହଉ ମନ୍ଦିର ଆସିବେ, କିନ୍ତୁ ଆଗ ଟିକେ ଆଖି ପକେଇ, ଏଠି ମହାପ୍ରଭୁଙ୍କୁ ଦେଖୁଛନ୍ତି, ଟିଭିରେ ଟିକେ ଆଖି ପକେଇ ସାଆନ୍ତଙ୍କର କ'ଣ କେମିତି ଅନୁଭୂତି ଆଜି ସାଆନ୍ତଙ୍କଠୁ ନେବା।
ଆଜ୍ଞା କୁହନ୍ତୁ, କ'ଣ କହିବା କଥା?
ଆପଣ ଯାହା ଆଜି କହିବେ ଆପଣ ଶୁଣିବୁ ଆମେ।
ଆଜ୍ଞା, ଜଗନ୍ନାଥଙ୍କ ସେବକ।
ଆଜ୍ଞା
ମୁଁ ମହାପ୍ରଭୁଙ୍କ କୂଳରେ ଜନ୍ମ ହୋଇଥିଲି। ପିଲାବେଳୁ ଜନ୍ମ ହୋଇଥିଲି, ବାପ ମୋର ମରିଯାଇଥିଲେ, ମୁଁ ଜନ୍ମ ହୋଇଥିଲି। 6 ମାସ ଥିଲା ପେଟରେ।
ଆଜ୍ଞା ଆଜ୍ଞା
ପେଟରେ ଯେତେବେଳେ 6 ମାସ ଥିଲେ ମୋ ବାବା ଆଜ୍ଞା ମରିଥିଲେ, ମୁଁ ସେ ଜନ୍ମ ହୋଇଥିଲି।
ଆଜ୍ଞା
ଆଉ ବାବା ତ ନାହାନ୍ତି, ଜଗନ୍ନାଥଙ୍କୁ ବାବା ବୋଲି ଡାକେ।
ଆଜ୍ଞା
ଆଉ ମା ତ ସ୍ୱୟଂ ମା ତ ବହିଛନ୍ତି, ସୁଭଦ୍ରା ମା ତ ବହିଛନ୍ତି, ତାଙ୍କୁ ତ ଦର୍ଶନ ସଦାବେଳେ କରେ।
ଆଜ୍ଞା
ଆଉ କିଛି ଜାଣିନି, ସଦାବେଳେ ଦୁଃଖଟା ଦୁଃଖ ବୋଲି ଭାବେନି, ଜଗନ୍ନାଥ ମନ୍ଦିର ସଦାବେଳେ ସୁଖ ବୋଲି ଜାଣେ।
ଆଜ୍ଞା।
ସିଏ ବାପ ନଥିଲେ ବୋଲି ସୁଖ। ଏଇନେ ବିବାହ ନ ହେଇଥିଲେ ବି ନିଜେ ବାହା ହେଲି, ନିଜେ ପୁଅକୁ ବି ନିଜେ ବାହା କରିବି ଏଇନେ। ସବୁ ମୁଁ ଜଗନ୍ନାଥ ମୋର ସବୁ କରୁଛନ୍ତି। ଜଗନ୍ନାଥଙ୍କ ଉପରେ ନିର୍ଭର ମୋର କାହା ଉପରେ ନିର୍ଭର ନାହିଁ। ନାଇଁ ବାପ ନାହିଁ, ନା ମା ନାହିଁ, ନା କେହି ନାହିଁ। ଜଗନ୍ନାଥଙ୍କୁ ସଦାବେଳେ ନିର୍ଭର କରେ। ଜଗନ୍ନାଥ ମୋତେ ସବୁ କରନ୍ତି ଆଉ ମୁଁ ଜଗନ୍ନାଥ ଦୟାରେ ଚଳେ। ମୋ ନାଁ ଦୁଃଖୀ, ଦୁଃଖ ମୋ ନାଁ ବି ଦୁଃଖ।
ଡାକ ନାଁଟି ଦୁଃଖୀ, ସମସ୍ତେ ଦୁଃଖିଆନା ଦୁଃଖିଆନା ଡାକନ୍ତି।
ଡାକନ୍ତି ସମସ୍ତେ, ଦୁଃଖୀ ନା ଦୁଃଖିଆ ବି ଡାକନ୍ତି।
ଆରେ ଦୁଃଖିଆନା ଭଲ ନାଁଟି,
ଭଲ ନାଁ ଦୁଃଖୀ ଶ୍ୟାମ ପୂଜା ପଣ୍ଡା।
ବଢିଆ ନାଁଟି। ଆଉ ଡାକ ନା ଏମିତି ଦୁଃଖୀ ଦୁଃଖୀ ଦୁଃଖିଆନା ଦୁଃଖିଆନା ସମସ୍ତେ ଡାକନ୍ତି।
ବି 2ଟା ପୁଅ ଦେଇଛନ୍ତି, ଗୋଟାକ ନାଁ ରାମନାରାୟଣ, ଗୋଟାକ ନାଁ ଶିବନାରାୟଣ।
ହଁ,
ଜଗନ୍ନାଥ ଦି ଗୋଟେ ଭଲ, ଗୋଟେ OAS ପାଠ ପଢ଼ିଛି, ଗୋଟେ ଦଶମ କ୍ଲାସ୍ ପାଠ ପଢ଼ିଛି। ଜଗନ୍ନାଥ ପାଠ ବିଦ୍ୟା ବି କରୁଛୁ, ପୂଜା ବି ପଢ଼ି ସାରିଲେଣି। ମହାପ୍ରଭୁ ସେବା କରିବେ ବୋଲି ବାହା ହେଲେ ମହାପ୍ରଭୁ ସେବା କରିବୁ। ଏଇଆ ଆଣିଛୁ, ମହାପ୍ରଭୁ କୁଣ୍ଡ ବାହା କରିବେ, ଆମେ ତାଙ୍କ ସେବା ଯାଇ କରିବୁ। ତାଙ୍କ ସେବା ଯାଇ କରିବୁ। ଜଗନ୍ନାଥଙ୍କୁ ଡାକୁଛୁ, ମହାପ୍ରଭୁ ଆପଣ ଜନ୍ମ ଦେଲେ, ଆପଣ ପିଲାକୁ କେମିତି ଆପଣ କୂଳରେ ନିଏ ଲଗାନ୍ତୁ ମହାପ୍ରଭୁ, ଆଉ କିଛି ଦରକାର ନାହିଁ।
ବାସ୍ତବରେ ଯାହା ସାଆନ୍ତେ କହିଲେ, ଆମର ଯେତେ ସବୁ ଯାହା ଥାଏ ସବୁ ଆମେ ମହାପ୍ରଭୁଙ୍କ ପାଖରେ ହିଁ ସମର୍ପଣ କରିଦିଏ।
ସମର୍ପଣ କରିପାରୁଛୁ।
ସବୁ ଜଗନ୍ନାଥଙ୍କୁ ଧରୁ, ଜଗନ୍ନାଥ ଆମର ସମସ୍ତେ କରନ୍ତି। ଆଉ ଆମେ ଗୋଟେ ଦୁଃଖୀ, ଆମକୁ କିଏ ବଡ଼ କଲା? ସେ ଜଗନ୍ନାଥ କଲେ ନା। ଆମେ ଏଇ ସଂସ୍ଥାକୁ ଆଇଲୁ, ମହାପ୍ରଭୁଙ୍କ ପାଖରୁ ପଇସା କମେଇଲୁ, କିଏ ଦେଲା?
ହଁ
ଜଗନ୍ନାଥ ହେଇ ଦେଲେ ନା ଆମକୁ। ମଣିଷ ତ ଆମକୁ ଦେଉନି। ଏଇ ଆମେ ଦିନ କଟାକ ମୁଁ ମହାବୀର ଦର୍ଶନ କରିକି ସବୁଆଡ଼େ ବୁଲି ବୁଲିକି ଆଇଲି।
ଆଜ୍ଞା,
ମୋତେ ତ ଟଙ୍କାଟେ ପଇସା କେହି ଦେଇନାହାନ୍ତି। ଆଜି ମୋ ମାମୁଁର ଦିନ, ଆଜି ମୁଁ ମାମୁଁର ଦିନ ତ ଯାଉଛି, ଗୋଟେ ବ୍ରାହ୍ମଣ ଭୋଜନ କରିବି।
ଆଚ୍ଛା
ବ୍ରାହ୍ମଣ ଭୋଜନ ଖୋଇକିରି ଫେରେ ଘରକୁ ଗୋଟେ ଅବଢ଼ା ନେବି, ଘରେ ଅବଢ଼ା ଖାଇବେ ସମସ୍ତେ, ମା ପୁଅ ଆମେ ସମସ୍ତେ ଖାଇବୁ। ଗୋଟେ ବ୍ରାହ୍ମଣ ଭୋଜନ ସେଠି ଦେବୁ, ଖାଇକିରି ଗଲେ ଆମର ଗଲା। ଫେରେ ଆମ ବାବାଙ୍କ ଦିନ ଅଛି, ଫେରେ ବାବାଙ୍କ ଦିନ ଆମର ଏକାଦଶୀ ଦିନ, ବଡ଼ ଏକାଦଶୀ ଦିନ ହେବ, ସେଦିନ ବାବାଙ୍କ ଦିନ, ସେଇଦିନ ଆସିକି କରିବୁ।
ଆଜ୍ଞା ଆଜ୍ଞା
କର୍ତ୍ତବ୍ୟ ତ କରିଚାଲିଛୁ, ମହାପ୍ରଭୁଙ୍କ ପାଖରେ ପଡ଼ିକି ଯେତେ ଦିନ ପଡ଼ିଥିବୁ ସେତେ ଦିନ ମହାପ୍ରଭୁଙ୍କ ପାଖରେ ସେବା କରିଚାଲିଥିବୁ, ଏଇ ଆମର ଆଶା। ଆଉ ତମେ ଯାହା କଥା କହୁଛ ଆମକୁ ଖୁବ୍ ସୁନ୍ଦର ଲାଗୁଛି, ଖୁବ୍ ଭଲ ଲାଗୁଛି। ରାତି 12ଟାରେ ହେଲେ ବି ଶୁଣୁଛୁ, ରାତି 1ଟାରେ ବି ହେଲେ ତାକୁ ତମକୁ ଟିକେ ନଗେଇକି ଶୁଣୁଛୁ। ଆମେ ତ ଫଟୋ ଦେଖିବା ଲୋକ ନୁହଁ କି ପିକ୍ଚର ଦେଖିବା ଲୋକ ନୁହଁ କି କ୍ୟାମେରା ବି ନେବା ଲୋକ ନୁହଁ।
ଆଜ୍ଞା
ଆମର କ୍ୟାମେରା ଲାଗୁଛି ଯାହା ଥିଲା ଥିଲା। ଏଇ ଜୟ ଜଗନ୍ନାଥ ଷ୍ଟାଡିୟମ ଆରମ୍ଭ ହେବା ଦିନଠୁ ଆମକୁ ଫିଲ୍ମ ନଗା ମାନେ ଜୟ ଜଗନ୍ନାଥ ପିକ୍ଚରଟା ନଗା, ଆମର ଜୟ ଜଗନ୍ନାଥ ପିକ୍ଚର ଦେଖୁ, ଆଉ ଆମକୁ କିଛି ଦେଖିବାକୁ ଭଲ ଲାଗେନି।
ଆଜ୍ଞା,
ଯଦି ଟିଭି ଆମେ ଦେଖୁ ତାହେଲେ ଜୟ ଜଗନ୍ନାଥ ଇଏଟାକୁ ଦେଖୁ, ତା ବ୍ୟତୀତ ଆମକୁ କିଛି ଦେଖିବାକୁ ମିଳେନି।
ବହୁତ ବହୁତ ଆପଣ। ହଁ ହଁ,
ଏଇ ଦେଖିଲେ ଏଇ ସବୁ ମହାପ୍ରଭୁଙ୍କ ପାଖରେ କ'ଣ ସିଏ କହିଲା, ଇଏ ସେ କହିଲା, ଇଏ କହିଲା, କାହା କଥାଟା ଭଲ ଲାଗିଲା, କାହା କଥାଟା ଖରାପ ଲାଗିଲା, ତାକୁ ବି ଆମେ ସେଠି ଶୁଣିବାକୁ ପାଉ।
କିଏ କେତେ ପ୍ରକାର ଅଛି। ଆଜ୍ଞା,
କିଏ ଗୋଟେ ଭଲ କଥା କହିଲା ଆମକୁ ଭଲ ଲାଗେ, ଯିଏ ଅତି ଅଧିକ କଥା କହେ ସେଇଟା ଆମକୁ ଭଲ ଲାଗେନି। କିନ୍ତୁ ଜଗନ୍ନାଥଙ୍କ ପାଖକୁ ଜଗନ୍ନାଥଙ୍କ କଥା କହ, ତୋର କ'ଣ ଦୁଃଖ ଥିଲା, ତୋର କ'ଣ ମୁହଁ ଥିଲା, ସେଇ ନାଇଁ।
ହଁ,
ଜଗନ୍ନାଥ ପାଖକୁ ଆଇଛୁ ସଦାବେଳେ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କ ଦୁଃଖ କ'ଣ ଅଛି ଜଣେଇବୁ। ଆଉ ଜଗନ୍ନାଥଙ୍କ ପାଖରେ ଆଉ କାହା କେହି ନୁହଁ।
କାହାକୁ
ଜଗନ୍ନାଥ ତୋର ସବୁ ଦୁଃଖ ବି ନିବାରଣ କରିବେ, ଆମେ ଜାଣୁ। ଏଟା ଆମେ ଦୁଃଖ ପରା, ସିଏ ଆମ ନିବାରଣ କରୁଛନ୍ତି, ଆଉ ତୋ ଦୁଃଖ କାହିଁ ନିବାରଣ ନ କରିବେ?
ନାନକ ଦୁଖିଆ ସବ ସଂସାରା, ସୋ ସୁଖିଆ ଯୋ ନାମ ଆଧାରା। ବାସ୍ତବରେ ଆମେ ସମସ୍ତେ ଦୁଃଖୀ, ଏକମାତ୍ର ସୁଖୀ ତ ମହାପ୍ରଭୁ, ଆଉ ସେ ନିଜେ ସୁଖରେ ରହି ସମସ୍ତଙ୍କୁ ସୁଖ ବାଣ୍ଟୁଛନ୍ତି।
ଆଉ ଜଗନ୍ନାଥ ଦୁଃଖୀ ନୁହଁ, ଜଗନ୍ନାଥ ସଦାବେଳେ ସୁଖୀ, ଜଗନ୍ନାଥ ସଦାବେଳେ ସୁଖୀ। ଲୋକ ଭାବନ୍ତି ଜଗନ୍ନାଥ କି ଦୁଃଖୀ, ନା ନା, ଜଗନ୍ନାଥ ସଦାବେଳେ ସୁଖୀ, ସେ ସମସ୍ତଙ୍କ ଦୁଃଖ ନିବାରଣ କରିଦେବେ ଆଇଲେ।
ବହୁତ ବହୁତ ଧନ୍ୟବାଦ, ବଡ଼ ମୂଲ୍ୟବାନ ସମୟ ଦେଲେ ଆଜି ଆମର ଦୁଃଖୀ ଶ୍ୟାମ ନନା, ଦୁଃଖିଆ ନା।
ଭାବୁଥିଲି କ'ଣ ଟିକେ କହିବି, ଏଇ ଦୁଃଖ କଥା କହିବି ବୋଲି।
ଆଜ୍ଞା,
ଗୋଟେ ଦିନ ଚିନ୍ତା କରିଥିଲି ୟାଙ୍କୁ ଯେ କୋଉ ଦିନ ଯିବି ଏଠି ଠିଆ ହେଇକି ଟିକେ ମୋ ଦୁଃଖ କଥା କହିବି। ମୋ ଜନ୍ମ ତ ଦୁଃଖ, ମୋର ତ ଜନ୍ମରୁ ପୁରା ଦୁଃଖ।
ହେଲା ହେଲା ହେଲା,
ମୋ ଦୁଃଖ କଥା ଟିକେ କହିବି କି ମହାପ୍ରଭୁ ପାଖରେ, ଜଗନ୍ନାଥ କାଳେ ମୋ ଶୁଣି ପକେଇବ ମୋ ଦୁଃଖଟା। ସେଇ ସକାଶେ କହିବି କହିବି ଭାବୁଥିଲି। ଆଜି ମୋତେ ମାମୁଁ ମୋତେ କହିଲା, ଆରେ ଯାରେ ଟିକେ କହିକି ଆସିବୁ, ମୋ ଦିନ ଆଜି, ମୋ ଦିନରେ ତ ମୋର ତ ବିବାହ ହେଇନି, ମୋର ତ ପୁଅ ଝିଅ କେହି ନାହାନ୍ତି, କିଏ ବା ମୋତେ କହିବ ସେଠି।
ଆଚ୍ଛା
ତାଙ୍କ ନାଁ ହେଲା ଗୋପୀନାଥ ପୂଜା ପଣ୍ଡା, ତାଙ୍କ ନାଁରେ ଟିକେ କଣିଦେଲେ ହସ ହସ। ସେଇ ସକାଶେ ଟିକେ ଆସିଲି, ମହାପ୍ରଭୁଙ୍କ ନାଁରେ ଆସିଲି, ଆଉ ତାଙ୍କ ନାଁ ଟିକେ ଜଣେଇଦେଲି। ଆଉ ଆମ ମାମୁଁ କେମିତି ଉପରେ ମୋତେ ଟିକେ ମହାପ୍ରଭୁ ଟିକେ ହନେଇ ଦେବ, ଏତିକି ତାକୁ କହିବି।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।
ଆଉ ଜଣେ ଭକ୍ତ, ଆଉ ଯେତେ ଭଜନ ଲାଗୁଥାଉ ଆମ ମନ ସେତେ ଆନନ୍ଦ ହଉଥିବ।
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। ସ୍ୱାଗତ କରି ଆସ ମା, ଆସ। ଦେଖି ନା କହିଲେ। ହଉ ମା, ହାତ ତଳକୁ କରିଦିଅନ୍ତୁ ଏଥର। ନା କୁହନ୍ତୁ,
ରଶ୍ମି ମଲ୍ଲିଆ, ଭୁବନେଶ୍ୱର କପିଳେଶ୍ୱରରୁ।
କୋଉଠୁ ଆସିଛ? ଭୁବନେଶ୍ୱର କପିଳେଶ୍ୱର।
କପିଳେଶ୍ୱର।
ଆରେ ବା, ହଉ ମା, କଣ ଅନୁଭୂତି ଅଛି କୁହ।
ଗୋଟେ ପୁଅ 20 ବର୍ଷ ତଳେ କଥା କହୁଛି, 20 ବର୍ଷ ତଳ କଥା। ପୁଅ ମୋର ଯାଆଁଳା ପୁଅ ଦୁଇଟା, ସିଏ 10 ବର୍ଷର ଲେଖେ ହେଇଥିଲେ। ମୋ ଶାଶୁ ଏଇ ଶ୍ରୀକ୍ଷେତ୍ର ଆସନ୍ତି, ହବିଷ କରନ୍ତି, ତାଙ୍କ ପାଖକୁ ଆସିଥିଲେ। ବାବା ତାଙ୍କର ନେଇକି ଆସିଥିଲେ, ବାବା ନେଇକି ଆସିଥିଲେ। 2 ଜଣ କ'ଣ ଟିକେ ରିକ୍ସାରେ ବସିକି ଆସୁଥିଲେ, 2 ଜଣ ଟିକେ କ'ଣ ମାଡ଼ଗୋଡ଼ି ହେଲେ, ଗୋଟେ ପୁଅ ଖସି ପଡ଼ିଲା ରିକ୍ସାରୁ। ରିକ୍ସାରୁ ବଡ଼ଦାଣ୍ଡରେ ଯେମିତି ଖସି ପଡ଼ିଛି, ସିଏ ସାଙ୍ଗେ ସାଙ୍ଗେ ଗୋଟେ କାର୍ ଚାଲିଯାଇଛି। କାର୍ ଚାଲିଯାଇଛି। ଆଉ ବାବା କହିଲେ ମୋ ପୁଅ ବୋଧେ ଆଉ ନାହିଁ, ମୋ ପୁଅ ବୋଧେ ଚାଲିଗଲା, ଆଉ ମୁଣ୍ଡ ଉପରେ ବୋଧେ କାର୍ ମାଡ଼ିଗଲା, ଏମିତି କହି ଯାଇଛନ୍ତି। କାର୍ ସେତେବେଳେ ଯାଇଛି ହେରି, ଇଏ ଆଖି ଖୋଲା ଆସି କିଛି ହେଇନି। ପୁଅକୁ ସମସ୍ତେ ସେଠୁ ଆସିକି ଧରିଲେ, ରିକ୍ସାବାଲାକୁ ବାଡ଼େଇବାକୁ ଗୋଡ଼େଇଲେ। ଇଏ କହିଲେ ନାଇଁ, ରିକ୍ସାବାଲାକୁ କାହିଁ ବାଡ଼େଇବାକୁ ଗୋଡ଼ଉଛନ୍ତି, ଆଉ ମୋ ପୁଅ ଆମ ପିଲାମାନଙ୍କର ଦୋଷ, ରିକ୍ସାବାଲାର କିଛି ଦୋଷ ନାହିଁ। ଏମିତି କହିକି ପ୍ରଭୁ ଜଗନ୍ନାଥ ସେଥିରୁ ବି ବଞ୍ଚେଇ ଦେଇଛନ୍ତି ପୁଅକୁ
ବଡ଼ଦାଣ୍ଡରେ। କିନ୍ତୁ ଗୋଟେ କଥା ହେଲା, ଏଠି ବୋଧହୁଏ ବଡ଼ଦାଣ୍ଡରେ ଗଡ଼ିବା ପାଇଁ କୌଣସି ପ୍ରକାର ଥିଲା, ସେ ପୁଅଟିକୁ ମହାପ୍ରଭୁ ଟିକେ ଜାଣିଶୁଣି ବଡ଼ଦାଣ୍ଡରେ ଗଡ଼େଇ ଦେଲେ।
ଆଜ୍ଞା ଆଜ୍ଞା।
ହଉ, କଣ କହିବ କୁହ।
ଏବେ ସାରେ ମୁଁ ଉପରଓଳି ଚାଲିବାକୁ ଯାଏ। ଗୋଟେ ଦିନ ଚାଲିବାକୁ ଯାଇଛି, ମୋ ସାଙ୍ଗମାନେ କେହି ଯାଇନାହାନ୍ତି। ମୁଁ ଯାଇକିରି ସବୁବେଳେ ଗଣେଶଙ୍କ ପାଇଁ ଦୁବ ତୋଳିକିରି ଆଣେ। ଦୁବ ତୋଳି ତୋଳି ଯାଉଛି, କିନ୍ତୁ ମୋର ମନ ଭିତରେ ସବୁବେଳେ ପ୍ରଭୁ ଓମ୍ ନମୋ ଭଗବତେ ବାସୁଦେବ, ଓମ୍ ନମୋ ଭଗବତେ ବାସୁଦେବ ଏମିତି କହି କହିକା ମୁଁ ଯାଉଛି। ଏଠୁ ଦୁବ ତୋଳୁ ତୋଳୁକା ମୋତେ ଗୋଟେ ବିରୁଡ଼ି ମାରିଦେଲା। ବିରୁଡ଼ି ମାରିଦେଲା ଭାଇନା, ବିରୁଡ଼ି ମାରିଦେଲା ବୋଲି ଏତେ ବିନ୍ଧା ହେଲା, ବିନ୍ଧା ହେଲା, ବିନ୍ଧା ହେଲା, ମୁଁ ବହୁତ କାନ୍ଦି କହିଲି, ପ୍ରଭୁ ମୋ ବିରୁଡ଼ି ମୋତେ ମାରିଦେଲାଣି, ଏତେ ଜୋରେ ବିନ୍ଧା ହେଲାଣି, ଆଉ ମୁଁ କେମିତି ଯିବି, ସାଙ୍ଗମାନେ କେହି ଆସିନାହାନ୍ତି, ପ୍ରଭୁ ଟିକେ ଭଲ କରିଦିଅ, ଭଲ କରିଦିଅ। ସାର୍, ମୁଁ ଏଇଠୁ କିଛି ବାଟ ଯାଇଛି, ମୋର ବିନ୍ଧା ପୁରା କମିଗଲା, ପୁରା କମିଗଲା। ସେଠୁ ପ୍ରଭୁଙ୍କୁ ଡାକି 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 ସେଠୁ ଗଲି, ଦୁବ ବି ତୋଳିଲି, ଘରକୁ ବି ଗଲି। ଘରକୁ ଗଲି, ଆଙ୍କମାନଙ୍କୁ କହିଲି, ନା ବିରୁଡ଼ି ମାଇଲେ ତ ସମ୍ଭାଳି ପାରିବୁନି, ତୁ କେମିତି ସମ୍ଭାଳିଲୁ ଏତେ ଏତେ, ଆଉ ବିନ୍ଧା କମିଗଲା? ମୁଁ କହିଲି, ସେଇ ପ୍ରଭୁ ଜଗନ୍ନାଥ ମୋତେ ସାହା ଭରସା। ମୁଁ ଯାଇନଥିଲି କାହାକୁ ନେଇକି, ମୁଁ ଏକୁଟିଆ ଗଲି। ମୁଁ କହିଲି, ମୋ ପ୍ରଭୁ ତ ଅଛନ୍ତି, ତମେ କେହି ନ ଯା, ମୁଁ ବି ଯିବି। ସାର୍, ଇଏ ଗୋଟେ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ସବୁବେଳେ କିନ୍ତୁ ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥ ହେଲେ ଆମର ଇଷ୍ଟ ଦେବତା, ତାଙ୍କୁ ହିଁ ଡାକନ୍ତୁ। ସବୁ ଦୁଃଖ ସୁଖ ସବୁଥିରେ ସିଏ ଅଛନ୍ତି। ପ୍ରଭୁ ଆମକୁ ହିଁ ସବୁଥିରେ ସେ ରକ୍ଷା କରିଛନ୍ତି। ତାଙ୍କୁ ହିଁ ଡାକିଲେ ଆମେ ଭବସାଗରରୁ ପାରି ହେଇଯିବା ପ୍ରଭୁ।
ତାଙ୍କୁ ହିଁ ଡାକିଲେ ଆମେ ଭବସାଗରରୁ ପାରି ହବା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ମୁଁ। ଜୟ ଜଗନ୍ନାଥ ଟିଭି ନ ଦେଖିଲେ ପୁରା ପାଗଳ। ମୋ ଅନୁଭୂତି ସବୁବେଳେ ଦେଖେ, ଆପଣଙ୍କୁ ଦେଖେ, ଶେଷଦେବ ଭାଇନାଙ୍କୁ ଦେଖେ, ସବୁବେଳେ ଦେଖେ। ମୁଁ କହିବି, ମୁଁ ସବୁବେଳେ ଅନୁଭୂତି କିନ୍ତୁ ଦେଖିବା ତ 9ଟାରେ ଦେଖିପାରେନି, କିନ୍ତୁ ମନ୍ଦିରକୁ ଆମର ଯାଏ, କପିଳେଶ୍ୱର ମନ୍ଦିରକୁ ଯାଏ, ଆଉ ଆସିପାରେ, ସକାଳେ ଟାଇମ୍ ହୁଏନି। ଏଇ 12:30 ଗୋଟେ ବେଳେ ମୋ ଅନୁଭୂତି ଦେଖିବା କଥା ଥୟ। ତାପରେ ପତାକା ଲାଗି ଦର୍ଶନ 5ଟା ହେଲା ମାନେ ମୁଁ ପାଗଳ। ମୁଁ କହିଲି, ନାଇଁ, ମୁଁ ତ ଦେଖିବି ପତାକା ଲାଗି ଦର୍ଶନ, କିନ୍ତୁ ସବୁବେଳେ ଦେଖିବି।
ହାତ ଠାରି ଡାକେ ଆଉ ଉପର ଉଡ଼ିକି କହେ ଆସ ଆସ, ଆଉ ନାଇଁ?
ଚାଲିବାକୁ ଯାଇଥିବି, ମୁଁ କହିବି, ମୁଁ ଏ ଅନୁଭୂତି, ଏ ପତାକା ଲାଗି ଦର୍ଶନ ସରିବଣି, ଆଉ ମୁଁ ଯାଉଛି ପ୍ରଭୁ କାଳିଆ, ମୁଁ କ'ଣ ଦେଖିପାରିବିନି? ଆଇଲା ଆସିକି ହେଇନଥିବ, ପୁଣି ଦେଖିବି। ମୋତେ ବହୁତ ଖୁସି ଲାଗେ ଦେଖି ଚାଲେ। ମୁଁ କହିଲି, କାଳିଆ।
ଆଉ ଏଇଭଳିଆ ଲୋକଙ୍କୁ ଦେଖିଲେ ଆମକୁ ବି ଖୁସି ଲାଗୁଛି। ଦେଖିଲେ କେତେ ଖୁସିରେ କହୁଛନ୍ତି। ସାର୍, ଖୁସି ପାଉଛନ୍ତି ବୋଲି ଖୁସି ବାଣ୍ଟୁଛନ୍ତି ନା। ଆଉ ଖୁସି ଆମ ପାଖରେ ଅଛି, ଆମେ ଯଦି ତାକୁ ରଖିକି ଦୁଃଖକୁ ଖାଲି ଭିଡ଼ିକି ଆଣିବା, ସେ କାମ ନୁହଁ। ବରଂ ସେ ଦୁଃଖ ଭିତରେ ସୁଖକୁ ଖୋଜିକି ବୁଲିବା, ଆଉ ସେ ଖୁସି ମିଳିବାର ମାଧ୍ୟମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏବଂ ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ବୃକ୍ଷଟିଏ ଲଗାନ୍ତୁ ଏବଂ ପିତୃଶ୍ରାଦ୍ଧ ମାତୃଶ୍ରାଦ୍ଧ ଯାହା ଶ୍ରାଦ୍ଧାଦି ଦିବସରେ ଶ୍ରାଦ୍ଧ ପ୍ରଦାନ କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।